ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ସରକାର କାହା ପାଇଁ, ରାଜାଙ୍କ ପାଇଁ ନା ପ୍ରଜାଙ୍କ ପାଇଁ? ଏଇ ଯେଉଁ ପ୍ରସଙ୍ଗର ଉକ୍ତି ଏଇଥିପାଇଁ ଆମେ ରଖିଛୁ ଯେ ବାସ୍ତବରେ ସରକାର ପ୍ରଜାଙ୍କ ପାଇଁ କାମ କରୁଛନ୍ତି ନା ରାଜାଙ୍କ ପାଇଁ କାମ କରୁଛନ୍ତି? ଏଇଥିପାଇଁ ଏ ପ୍ରଶ୍ନ ଉଠିଛି ଯେ ଏକଥା ପ୍ରମାଣିତ କରି ଦେଖେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯେ ସରକାର ବାସ୍ତବରେ ପ୍ରଜାଙ୍କ ପାଇଁ ନୁହେଁ, ରାଜାଙ୍କ ପାଇଁ। ଏଇଥିପାଇଁ ଯେତେବେଳେ ପାରଳାର ମହାରାଜ ଗୋପୀନାଥ ଗଜପତି ଅସୁସ୍ଥ ହେଲେ ଏବଂ ଗୋପୀନାଥ ଗଜପତିଙ୍କୁ ଦେଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଚେନ୍ନାଇ ଚାଲିଗଲେ ଏବଂ ମୁଖ୍ୟମନ୍ତ୍ରୀ ଗୋପୀନାଥ ଝିଅ, ରାଜା ଗୋପୀନାଥଙ୍କ ଝିଅଙ୍କ ସହିତ ମଧ୍ୟ କଥା ହେଲେ ଯେ କିପରି ରହିଛି ରାଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କଥା ହେଉଛି, ରାଜା ହେଉଛନ୍ତି 500 କୋଟି ଟଙ୍କାର ମାଲିକ। ରାଜା ହେଉଛନ୍ତି ପାରଳା ଖେମୁଣ୍ଡିର ରାଜା। ରାଜା ହେଉଛନ୍ତି ରାଜା ପାରଳାର ଲୋକମାନଙ୍କ ଭିତରେ ଥିବା ରାଜା ଏବଂ ରାଜାଙ୍କ ଦ୍ୱାରା ନିର୍ବାଚନ ତଥା ରାଜନୀତି ମଧ୍ୟ ପ୍ରଭାବିତ ହୁଏ। ଲୋକମତ ମଧ୍ୟ ରାଜାଙ୍କ ଦ୍ୱାରା ପ୍ରଭାବିତ ହୋଇପାରେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଧାଇଁଗଲେ ଚେନ୍ନାଇକୁ ଏବଂ ମୁଖ୍ୟମନ୍ତ୍ରୀ ରାଜାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ବୁଝି ମଧ୍ୟ ପଚାରିଲେ। ଏଠି ପ୍ରଶ୍ନ ଉଠୁଛି, ଏକ ମାସ ଧରି ମାଲକାନଗିରିରେ ଜାପାନିଜ ଜ୍ୱରର ଆତଙ୍କ ଖେଳିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ କହୁଛି ଯେ 29 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ଅନ୍ୟ କୌଣସି ନେତା ଯାଇନଥିଲେ। ଗତକାଲି ପହଞ୍ଚିଥିଲେ ମାଲକାନଗିରିରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ସଚିବ। କଥା ହେଉଛି ଯେ ଏକ ମାସ ଧରି ଏ ରୋଗ ଆତଙ୍କ ଖେଳାଇଥିବା ବେଳେ 27ରୁ ଅଧିକ ମୃତ୍ୟୁବରଣ କରିସାରିଥିଲା ବେଳେ ବର୍ତ୍ତମାନ ଆଜି ସୁଦ୍ଧା ଖବର ଆସିଛି 29 ଜଣ ତଥା ଆଉ 2 ଜଣଙ୍କ ମୃତ୍ୟୁ ହେଇଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ବାସ୍ତବରେ ଯେତେବେଳେ ପ୍ରଜା ରୋଗକ୍ରାନ୍ତିରେ ପଡ଼ୁଛନ୍ତି, ସରକାର ସେମାନଙ୍କୁ ଅବହେଳା କରୁଛନ୍ତି। କାହିଁକି ଅବହେଳା କରୁଛନ୍ତି ସରକାର? ଏହାକୁ ନେଇ ଆଜିର ପ୍ରସଙ୍ଗ। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ବିକ୍ରମ ବର୍ମା, ବିଜୁ ଜନତା ଦଳର ନେତା, ଡକ୍ଟର ହମିଦ ହୁସେନ, କଂଗ୍ରେସର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ହୁସେନ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ରାଜା ଏବଂ ରାଜାଙ୍କ ପାଇଁ ସରକାର ବିଚଳିତ ଥିଲେ ଏବଂ ରାଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ନିଜେ ମୁଖ୍ୟମନ୍ତ୍ରୀ ପଚାରି ବୁଝୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଧାଇଁଗଲେ ଚେନ୍ନାଇ ଏବଂ ରାଜାଙ୍କର ଯାହା ସ୍ୱାସ୍ଥ୍ୟ ଖର୍ଚ୍ଚ ହେବ, ମେଡ଼ିକାଲ ଖର୍ଚ୍ଚ, ତାହା ମଧ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ମଧ୍ୟ। ପ୍ରଶ୍ନ ହେଉଛି ଯେ ନଗଡ଼ାରେ ଯେତେବେଳେ ଅପପୁଷ୍ଟି ଜନିତ ଦ୍ୱାରା 22 ଜଣ ଶିଶୁ ମୃତ୍ୟୁବରଣ କଲେ, ଯେତେବେଳେ ମାଲକାନଗିରିରେ ଜାପାନୀ ଜ୍ୱର ଦ୍ୱାରା 27 ଜଣଙ୍କ ମୃତ୍ୟୁ ହେଲା ଏବଂ ଆଜି ସୁଦ୍ଧା 2 ଜଣ ମୃତ୍ୟୁବରଣ କରିଛନ୍ତି, 29 ମୃତ୍ୟୁ ସଂଖ୍ୟାରେ ପହଞ୍ଚିଛି, ଏତିକି ବେଳେ ସରକାରଙ୍କ ତତ୍ପରତା ନାହିଁ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ସମୀକ୍ଷା ଆରମ୍ଭ କରୁଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରକୃତିରେ ଏଇଟା ଭାରି ଦୁର୍ଭାଗ୍ୟଜନକ। ଦୁର୍ଭାଗ୍ୟଜନକ ଏଇଥିପାଇଁ ଦୁଇ ପ୍ରକାର ଦୁର୍ଭାଗ୍ୟଜନକ। ପ୍ରଥମ ହେଲା, ଯେଉଁଟା ଘଟଣାଟା ଘଟିଛି, ତାଙ୍କ ପରିବାରଙ୍କ ପ୍ରତି ଆମେ ସମବେଦନା ଜଣାଉଛୁ କଂଗ୍ରେସ ତରଫରୁ ଏବଂ ଆମେ ତାଙ୍କ ସାଙ୍ଗରେ ଛିଡ଼ା ଅଛୁ। ଆଜି ଦେଖୁଥିବେ, ମୁଁ ଏବେ ଦେଖୁଥିଲି ଟିଭିରେ, ପ୍ରଦୀପ ମାଝୀ ବି ସେଇଠି ପହଞ୍ଚିଲେଣି, ସେ ଜାଗାକୁ ପହଞ୍ଚିଲେଣି, ଏକ ଧାରଣା ଦେଉଛନ୍ତି, ପ୍ରେସର ପକାଉଛନ୍ତି ସରକାରଙ୍କ ପ୍ରତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରେସର କାହିଁକି? ସ୍ୱତଃ ସରକାରଙ୍କ କାମ କରିବା କଥା। ଆପଣ ଯେଉଁ ଉକ୍ତିଟା ରଖିଛନ୍ତି ଯେ ରାଜାଙ୍କ ପାଇଁ କି ନା ପ୍ରଜାଙ୍କ ପାଇଁ, ଆପଣ ଯେବେ ରାଜନୀତିକ ସ୍ତରରେ ଦେଖିବେ, ଆପଣ ବିଭିନ୍ନ ରାଜାମାନଙ୍କୁ ସେ କେଉଁଠି ଏମ୍ପି ଟିକେଟ୍, ଆପଣ କଳାହାଣ୍ଡି ରାଜା ପୁଅକୁ ଏମ୍ପି ଟିକେଟ୍ ଦେଇଛନ୍ତି, ଖଲିକେଶ ବଲାଙ୍ଗୀରରେ ଏମ୍ପି ଟିକେଟ୍ ପାଇଲେ, ସେ ଏମ୍ପି ଅଛନ୍ତି। ଆପଣ ସେ ମହାରାଣୀ, ସୁନ୍ଦରଗଡ଼ ମହାରାଣୀକୁ ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ କଲେ। ଏଠି ପ୍ରତାପ ଶେଖରୀ ଦେବ, ଆପଣ ସେ ଶେଖର ପ୍ରତାପ କେଶରୀ ଦେବ, ସେ ଗୋଟେ ରାଜା। ଏ ବିଭିନ୍ନ ମୟୂରଭଞ୍ଜରେ, କେଉଁଝରରେ ରାଜା, ଏ ସମସ୍ତ ରାଜାମାନଙ୍କ ସହିତ ନେଇ ଗୋଟେ ରାଜନୀତି କରିବା ଗୋଟେ ପ୍ରକ୍ରିୟା। କିନ୍ତୁ ଏ ପ୍ରକ୍ରିୟା ଯେତେବେଳେ ଗୋଟେ ସ୍ୱାସ୍ଥ୍ୟର ଗୋଟେ ସମସ୍ୟା ଘଟିଛି, ଏଇଟା ଆଜି ପ୍ରଥମ ଥର ହେଇନି। ସେ ମାଲକାନଗିରିରେ 2012 ମସିହାରେ ବି ଗୋଟେ ଭୟଙ୍କର ସେମିତି ଘଟଣା ଘଟିଥିଲା। ଜାପାନିଜ ଏଇ ଜାପାନିଜ ଏନସେଫାଲାଇଟିସ୍ ଯେଉଁ ହେଇଛି, ଏଇଟା 2012 ମସିହାରେ ହେଇଥିଲା। ସେଥିରେ ଭ୍ୟାକ୍ସିନେସନ୍ ପାଇଁ ବୋଧେ ଆଦେଶ ଦିଆଯାଇଥିଲା, କିନ୍ତୁ ଭ୍ୟାକ୍ସିନେସନ୍ ଠିକ୍ ହିସାବରେ କରାଯାଇନି। ସେଥିପାଇଁ ଆଜି ଏଇଟା ଦେଖିବାକୁ ପଡ଼ୁଛି। ଆଉ ଦେଖିବା କଥା, ପ୍ରଥମ କଥା ଯେଉଁ କଥାରେ କହିଲେ, ପାରଳାଖେମୁଣ୍ଡି ରାଜା, ତାଙ୍କର ରାଜନୀତିକ ତାଙ୍କର ବିଚାର ଅଛି, ସେଟା ତାଙ୍କ ସାହାଯ୍ୟ ତାଙ୍କୁ ଦରକାର, ତାଙ୍କ ସବ୍ୟସାଚୀଙ୍କୁ ସେ ଏରିଆର। ସେଥିପାଇଁ ତାଙ୍କୁ ଦେଖିବା, ଇଏ କରିବା ଆଉ ଚେନ୍ନାଇ ଯିବା ଏବଂ କହିବା ଯେ ସବୁ ସରକାର ତାଙ୍କର ବହନ କରିବେ। ଆଉ 500 କୋଟି ଟଙ୍କାର ଯିଏ ମାଲିକ, ତାର କ'ଣ ଖର୍ଚ୍ଚ ବହନ କରିବେ? ମୋତେ କ'ଣ ମୁଖ୍ୟମନ୍ତ୍ରୀ ଘନ ଘନ ଫୋନ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଠିକ୍ କଥା କହିଲେ ଆପଣ, ନଗଡ଼ାରେ ଆପଣ ଶିଶୁ ମୃତ୍ୟୁ ହେଲା, ଅପମୃତ୍ୟୁ ହେଲା ଏବଂ ତାଙ୍କର କୁପୋଷଣ ଲାଗି ମୃତ୍ୟୁ ହେଲା, ସେଥିପାଇଁ ଧ୍ୟାନ ତାଙ୍କର ନାହିଁ। ସେଠି ସରକାରୀ କଳ କାରଖାନା କି ସରକାରୀ ଅଫିସର କି ଯେକୌଣସି ମନ୍ତ୍ରୀ କି କୌଣସି ବିଧାୟକ ଏପର୍ଯ୍ୟନ୍ତ ନଗଡ଼ାକୁ ଯାଇନାହାନ୍ତି। ଏ କେତେ ଦୁର୍ଭାଗ୍ୟ କଥା। ମାଲକାନଗିରିରେ 30 ଦିନ ହେଲା, ଏଇଟା ଗୋଟେ ମାସ ଭିତରେ ପ୍ରତିଦିନ ଗୋଟିଏ ଶିଶୁ ମରୁଛି। ଏଇଟା ଏପିଡେମିକ୍ ସ୍ତର, ସଂକ୍ରାମକ ହିସାବରେ ବ୍ୟାପି ଚାଲିଛି। ଆଜି ମୁଁ ଶୁଣି ଦେଖିଲି 24 ଘଣ୍ଟା ଭିତରେ 2 ଜଣ ମରିଲେଣି। ଏ ଘଟଣାଟାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ପହଞ୍ଚିବା କଥା। 2 4 ଜଣ ମଲେ ବି ସମ୍ପର୍କ 2012 ମସିହାରେ ଆମକୁ ଦେଖିବା କଥା, ଆଖି ରଖିବା କଥା, ତାଙ୍କୁ ଜଣା ନାହିଁ। ଏବେ ସେଠୁ ଯିବା କଥା, ଚେନ୍ନାଇ ଯାଉଛନ୍ତି, ପଳେଇ ଆସୁଛନ୍ତି ଏବଂ ଏତେ ପ୍ରେସର ହେଲା ପରେ, ରାଜନୀତିକ ପ୍ରେସର, ମିଡ଼ିଆ ପ୍ରେସର ହେଲା ପରେ ସେ ଯାଇଛନ୍ତି। ଗଲାବେଳେ କାହାକୁ କାହାକୁ ନେଇଛନ୍ତି ଆପଣ? ନେଇଛନ୍ତି ଆରତି ଆହୁଜା, ତାଙ୍କର ସଚିବ ଯେଉଁ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ, ଏବଂ ବିଷ୍ଣୁପଦ ସେଠି ମୋ ସାଙ୍ଗ, ସେ ବି ଯାଇଛନ୍ତି, ତାଙ୍କର ପଶୁ ପାଳନ ବିଭାଗର ସଚିବ ଅଛନ୍ତି, ସେ ଯାଇଛନ୍ତି। ସେଠି ସ୍ପେଶାଲିଷ୍ଟ ଡକ୍ଟର ପଠେଇବା କଥା, ଫଗିଂ କରାଇବା କଥା ଏବଂ କେବଳ ମଣିଷଙ୍କର ନୁହଁ, ସେ ଯେଉଁ ଘୁଷୁରୀମାନେ ଯେଉଁଥିରୁ କି ଆପଣଙ୍କ ମଶା କାମୁଡ଼ିକି ଯେଉଁଠୁ ଆସୁଛି, ସେଇଟା ବି ତାଙ୍କୁ ଆପଣ ସେଟା ତାଙ୍କୁ ବି ଟ୍ରିଟମେଣ୍ଟ କରିବା ଦରକାର। କେବଳ ଖାଲି ସିମ୍ପଟୋମେଟିକ୍ ତାପରେ ଟ୍ରିଟମେଣ୍ଟ କଲେ ହେବ ନାହିଁ।
ନାଇଁ ଡକ୍ଟର ହୁସେନ, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ମନ୍ତ୍ରୀ ସଚିବ ସିନା ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି ଔଷଧ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି ବିଶେଷଜ୍ଞ ଟିମ୍। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ସମୀକ୍ଷା ହେଉଛି, ଇଏ କି ପ୍ରକାର ସମୀକ୍ଷା ଯେତେବେଳେ ଆହୁରି 50 ଜଣରୁ ଅଧିକ ଚିକିତ୍ସାଧୀନ ଅଛନ୍ତି ଏବଂ ପ୍ରତିଦିନ 24 ଘଣ୍ଟା ଭିତରେ 4 ଜଣରୁ 5 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି, ଏହି ସମୟରେ ଔଷଧ ମଧ୍ୟ ପହଞ୍ଚି ପାରୁନି। ସରକାର କହୁଛନ୍ତି ଅର୍ଡର ଦିଆହେଇଛି, ଅର୍ଡର ଦିଆ ଗଲା ପରେ ମାସେ ପରେ ଆସିବ ନା 15 ଦିନ ପରେ ଆସିବ ନା 10 ଦିନ ପରେ ଆସିବ?
ମାନେ କ'ଣ ଅର୍ଡର ଦିଆହେଇଛି, କ'ଣ ଦିଆହେଇଛି? ଆପଣ ସିଧା ଯାଇକି କିଣିକି ଆଣିବେ, ଦରକାର ପଡ଼ିଲେ ଆପଣ ହେଲିକପ୍ଟର ନେଇକି କିଣିକି ଆସିବେ, ଯେଉଁଠି ଆଭେଲେବଲ୍ ସେଠି କିଣି ଆସିବେ। ଦିଲ୍ଲୀରୁ ଆସନ୍ତୁ, ବମ୍ବେ ଆସୁ, ଏଇଟା କ'ଣ ଆପଣ ଏଇଟା ହେଇଛି ଅର୍ଡର ଦିଆହେଇଛି, 15 ଦିନ ପରେ ଆସିବ। ଠିକ୍ କଥା କହୁଛନ୍ତି ଆପଣ ଯେ ସେଠି କ'ଣ ସେ ମନ୍ତ୍ରୀଙ୍କ ମୁହଁ ଦେଖିଲେ କ'ଣ ରୋଗୀ ଠିକ୍ ହେଇଯିବେ ନା କ'ଣ ବ୍ଲଡ୍ ସାମ୍ପଲ୍ ଟେଷ୍ଟ ହେଲେ ସେ ରୋଗୀ ଠିକ୍ ହେଇଯିବେ? ତାଙ୍କୁ ମେଡ଼ିସିନ ଦରକାର। ପ୍ରଥମେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦରକାର। ଜ୍ୱର ହେଉଛି, ତାଙ୍କର ଯେଉଁ ସିମ୍ପଟମ୍ସ ହେଉଛି, ଜ୍ୱର ହେବା, ମୁଣ୍ଡ ବ୍ୟଥା ହେବା, ଭମିଟିଂ ଟେଣ୍ଡେନ୍ସି ହେବା, ତାଙ୍କର ଯେଉଁ କୋମା ଷ୍ଟେଜକୁ ଚାଲିଯାଆନ୍ତି, ପାରାଲିଟିକ୍ ଆଟାକ୍ ହୁଏ, ଟ୍ରେମର ହୁଏ, ଏଗୁଡ଼ାକ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ। ଆପଣ ନର୍ଭ ହେଲା କି ଭିଟାମିନ୍ ହେଲା କି ଆପଣ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ, ଜ୍ୱର ପାଇଁ ଔଷଧ, ସେଇଟା ଫାର୍ଷ୍ଟ କଥା, ଫାର୍ଷ୍ଟ ଟ୍ରିଟମେଣ୍ଟ। କିନ୍ତୁ ୟା ପାଇଁ ଯେଉଁ ସ୍ପେସିଫିକ୍ ମେଡ଼ିସିନ୍ସ ଅଛି, 2012 ମସିହା ହେଲାଣି, ଏଇ ତ ଆମର ସରକାର ଥିଲେ, ସେ ଜାଣିନାହାନ୍ତି ଏ ଟ୍ରିଟମେଣ୍ଟ କ'ଣ ହୁଏ, ସେଠି କ'ଣ ବ୍ୟାଧି ହୁଏ, ସେମିତି ଘଟଣା ହେଇଛି। ଆପଣ ମାସେ ହେଲା, ମାସେ ଆସିବ, ବେଶୀ ଆସିବ, ଏତେ ସମୟ ଲାଗୁଛି। ତାପରେ ଠିକ୍ କଥା କହିଲେ, ମୁଁ ସେଇ କଥାଟା କହୁଥିଲି ଯେ ସେ ବିଶେଷଜ୍ଞ ଯାଇନାହାନ୍ତି, ଆପଣ ସଚିବ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି। You need medical specialist. ହଁ, ଶିଶୁ ବିଶେଷଜ୍ଞ କେତେ ଜଣ ଯାଇଛନ୍ତି, ଶିଶୁ କ'ଣ କରିବେ? ଏଇଟା ସ୍ପେଶାଲାଇଜ ଗୋଟେ ଟ୍ରିଟମେଣ୍ଟ ଦରକାର ତାଙ୍କୁ। ମ୍ୟାଲେରିଆ, ଫାଇଲେରିଆ ଆଉ ଡେଙ୍ଗୁ ଏବଂ ଏସଫାଇଲେରିଆ, ଏଇଟା ହେଉଛି ଏଇ ଚାରିଟା ରୋଗ ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ମଶା ପାଇଁ ହେଉଛି। ତ ଏ ପର୍ଟିକୁଲାର ଚାରିଟା ଗୋଟେ ଗ୍ରୁପ୍ର, ସେ ଗ୍ରୁପ୍ର ମେଡ଼ିସିନ ସରକାର ପ୍ରଦାନ ହେବା କଥା। ଓଡ଼ିଶାରେ କୌଣସି ଜାଗାରେ ନାହିଁ ମେଡ଼ିସିନ। ଆଉ ଯଦି ନାହିଁ, ଦିଲ୍ଲୀରୁ ଆପଣ ହେଲିକପ୍ଟର ମଗାନ୍ତୁ, ଏରୋପ୍ଲେନ୍ ମଗାନ୍ତୁ, ଆଜି କ'ଣ ମାସ ମାସ ହେଉଛି କ'ଣ?
ନାଇଁ, ମାସେ କାଳ କାହାକୁ ଅପେକ୍ଷା କରିଥିଲେ ସରକାର? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? କାହିଁକି ସମୀକ୍ଷା କରୁନଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ବି ଭୁବନେଶ୍ୱରରେ ବସିଛନ୍ତି, ସଚିବାଳୟରେ ବସିଛନ୍ତି, ତାହେଲେ ସମୀକ୍ଷା କରିବାର, ମାଲକାନଗିରିର କଥା ବୁଝିବାରେ କେଉଁଠି ଅସୁବିଧା ଥିଲା? ସ୍ୱାସ୍ଥ୍ୟମନ୍ତ୍ରୀ ବିଜି ଥିଲେ କି ପଦଯାତ୍ରାରେ? ଏଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିକ୍ରମ ବାବୁ, ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ଆପୋଲୋ ହସ୍ପିଟାଲକୁ ଯାଇପାରିବେ, ଆପଣ ଆର୍ମି ହସ୍ପିଟାଲକୁ ଯାଇପାରିବେ, ଆପଣ ବଡ଼ ବଡ଼ ହସ୍ପିଟାଲରେ ଯାଇକି ଆପଣ ନିଜେ ଚିକିତ୍ସିତ ହୋଇପାରିବେ, ଆପଣ ପରିବାରକୁ ଚିକିତ୍ସିତ କରିପାରିବେ। କିନ୍ତୁ ପ୍ରଶ୍ନ ହେଉଛି ଯେ ଗରିବ ଜନତା ମାନେ ଯେଉଁମାନେ ମାଲକାନଗିରିରେ ଅଛନ୍ତି, ଯେଉଁମାନେ ମୁଠାଏ ଖାଇବାକୁ ପାଉନାହାନ୍ତି, ସେମାନେ କେମିତି ଚିକିତ୍ସିତ ହେବେ? ସେମାନେ ସରକାରୀ ହସ୍ପିଟାଲ ଉପରେ ନିର୍ଭରଶୀଳ। ସେମାନଙ୍କ ଶିଶୁଟି ଯେତେବେଳେ ଏ ରୋଗରେ ଆକ୍ରାନ୍ତ ହୋଇଛି ଏବଂ ମାସେ କାଳ ଧରି ସେ ଅଞ୍ଚଳର ଗୋଟିଏ ଗୋଟିଏ ପରେ ଗୋଟିଏ ଶିଶୁ ମୃତ୍ୟୁବରଣ କରୁଛନ୍ତି, ଠିକ୍ ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗ ଅଛି ସରକାରଙ୍କର, କିନ୍ତୁ ଚିନ୍ତା ନାହିଁ ସରକାରଙ୍କର। ମାସେ ପରେ ସରକାର ଯାଇକି ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟ ସଚିବ ପହଞ୍ଚୁଛନ୍ତି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଔଷଧ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି। ବିକ୍ରମ ବାବୁ, ଏକଦମ ତୁରନ୍ତ ଜବାବ ରଖନ୍ତୁ।
ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ପ୍ରଥମେ, ଇଏ ସରକାର ରାଜା ପାଇଁ ନା ପ୍ରଜା ପାଇଁ, ଇଏ ପ୍ରଶ୍ନ ଏକଦମ ଭୁଲ। କାହିଁ ରାଜା ପାଇଁ ସରକାର କେବେ ହୁଏ ନା, ରାଜତନ୍ତ୍ର ନାହିଁ।
ନାଇଁ, ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରମାଣିତ କରିଛନ୍ତି।
ମୁଁ କହୁଛି।
ବିକ୍ରମ ବାବୁ, ଯେତେବେଳେ ରାଜାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଚେନ୍ନାଇ ଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଫୋନରେ ପଚାରି ବୁଝିଲେ ଯେ କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା ଏବଂ ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ ଡିକ୍ଲାର ମଧ୍ୟ କଲେ ଯେ ରାଜାଙ୍କର ଯାହା ଖର୍ଚ୍ଚ ହେବ ସେଥିପାଇଁ ସରକାର ବହନ କରିବେ। ପ୍ରଶ୍ନ ହେଉଛି ଯେ ଯଦି ସରକାର ରାଜାଙ୍କ ପାଇଁ ସରକାର ତତ୍ପର, ତାହେଲେ ମାଲକାନଗିରିରେ ଜାପାନିଜ ରୋଗରେ ଆକ୍ରାନ୍ତ ହୋଇ ପ୍ରତିଦିନ 2ରୁ 4 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସରକାର ତତ୍ପର ନୁହନ୍ତି।
ମୁଁ ଏଇଠି କହୁଛି, ଆପଣଙ୍କ ପାରଳା ମହାରାଜା ଜଣେ ସାଧାରଣ ରାଜା ନୁହନ୍ତି। ତାଙ୍କ ପରିବାରର ଓଡ଼ିଶାର ଅବଦାନ।
ସେଇଥିପାଇଁ ତ ବିକ୍ରମ ବାବୁ କହୁଛି, ରାଜା ସାଧାରଣ ନୁହନ୍ତି ସରକାରଙ୍କ ପାଇଁ।
ଓଡ଼ିଶା ପ୍ରତି
ରାଜା ହେଉଛନ୍ତି ମହାନ, କିନ୍ତୁ ପ୍ରଜାଙ୍କ ଜୀବନର ମୂଲ୍ୟ କିଛି
ଶୁଣନ୍ତୁ, ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। ଯଦି ଆଜି ଓଡ଼ିଶା ପ୍ରତି ହେଇଥାଏ, ମଧୁବାବୁଙ୍କ ପରେ ପାରଳା ମହାରାଜା।
କିନ୍ତୁ କିନ୍ତୁ ବିକ୍ରମ ବାବୁ, ମୋର ପ୍ରଶ୍ନ ହେଉଛି, ମାଲକାନଗିରିରେ ଥିବା ଲୋକଙ୍କର ଜୀବନର ମୂଲ୍ୟ କିଛି ନୁହେଁ, ଆପଣ ନିଜେ ହିଁ ପ୍ରମାଣିତ କରୁଛନ୍ତି।
ଗଜପତି ଦେବ, ବୁଝିଲେ? ସିଏ ମୁଁ କହୁଛି ସେପଟେ ପାରଳା ମହାରାଜାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରି ବିଲାତ ଯାଇ ସେଠି ପାର୍ଲାମେଣ୍ଟରେ ଓଡ଼ିଶାରେ ଭାଷା ଭିତ୍ତିକ ହେବା ପାଇଁ ଯେଉଁ ଦାବି କରିଥିଲେ।
ନାଇଁ, ମୁଁ ମନା କରୁନି ବିକ୍ରମ ବାବୁ ଯେ ପାରଳା ମହାରାଜାଙ୍କୁ ଅଣଦେଖା କରାଯାଉ।
ତାଙ୍କ ତାଙ୍କରି ଫ୍ୟାମିଲି, ତାଙ୍କ
ମୁଁ ମନା କରୁନି, ମୁଁ ମନା କରୁନି ବିକ୍ରମ ବାବୁ ଯେ ପାରଳା ମହାରାଜାଙ୍କୁ ଅଣଦେଖା କରାଯାଉ। ମୋର ପ୍ରଶ୍ନ ହେଉଛି, ପାରଳା ମହାରାଜଙ୍କ ପାଇଁ ଯେତିକି ତତ୍ପର ସରକାର ହେଲେ, ସେତିକି ତତ୍ପର କାହିଁକି ହେଲା ନାହିଁ ଯେତେବେଳେ ମାଲକାନଗିରିର ପ୍ରଜାମାନେ ଚିତ୍କାର କରୁଥିଲେ, ଯେତେବେଳେ ମାଲକାନଗିରିର ପ୍ରଜାଙ୍କର ଛୁଆମାନେ ପ୍ରତିଦିନ ମୃତ୍ୟୁବରଣ କରୁଥିଲେ, ସେତିକି ବେଳେ କାହିଁକି ସଚେତନ ହେଲେ ନାହିଁ, କାହିଁକି ତତ୍ପର ଦେଖାଇଲେ ନାହିଁ ସରକାର?
ତେଣୁ ତାଙ୍କ ପରିବାର ପାରଳା ମହାରାଜାଙ୍କ ପ୍ରତି ସରକାର ଯେତିକି କରିଛନ୍ତି ତାଠୁ ଅଧିକ କରିବା କଥା, କାରଣ ତାଙ୍କ ପରିବାର ଯାହା ଅବଦାନ ତା ସୀମା ନାହିଁ, ଅସୀମ। ତେଣୁ ସବୁ ପେପର ମଧ୍ୟ ଦାବି କରିଥିଲେ, ଟିଭି ଦାବି କରିଥିଲା।
ବିକ୍ରମ ବାବୁ, ପ୍ରଜାଙ୍କ ଜୀବନର ମୂଲ୍ୟ କିଛି ଆପଣ ବୁଝନ୍ତି ନା ନାହିଁ?
ତେଣୁ ସିଏ ଠିକ୍ ଅଛି, ପାରଳା ମହାରାଜାଙ୍କ ପ୍ରତି ସରକାର ଯାହା କରିଛନ୍ତି ସେ ଠିକ୍ ତା ଅର୍ଥ ନୁହେଁ ଯେ ଆପଣ କହୁଛନ୍ତି ଶିଶୁ ମୃତ୍ୟୁ ହେବ ସେ ସରକାର ଆଖି ବୁଜିଦେବା।
ମୁଁ ସ୍ୱାଗତ କରୁଛି, କିନ୍ତୁ ବିକ୍ରମ ବାବୁ, କିନ୍ତୁ ମାଲକାନଗିରିର ଲୋକଙ୍କୁ ଅଣଦେଖା କରିବା ତାର ଅର୍ଥ ନୁହେଁ।
ନାଇଁ, ମାଲକାନଗିରି ଲୋକ
ଯଦି ଆପଣ ରାଜାଙ୍କୁ ଗୁରୁତ୍ୱ ଦେଉଛନ୍ତି ତାହେଲେ ପ୍ରଜାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ମାଲକାନଗିରି ଲୋକଙ୍କୁ ଗୁରୁତ୍ୱ ପ୍ରଥମେ ଦେଲେ ବିଜୁ ବାବୁ। ତାଙ୍କୁ ଗୋଟେ ଜିଲ୍ଲା କରାଗଲା କାହିଁକି? ଛୋଟିଆ ଜିଲ୍ଲାରେ କାହିଁ କରାଗଲା?
ବିକ୍ରମ ବାବୁ, ମୋର ଇତିହାସ ଜାଣିବାର ଆବଶ୍ୟକତା ନାହିଁ। ମୋର ପ୍ରଶ୍ନ ହେଉଛି ଯେ ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା 29 ଜଣ ଶିଶୁ ମୃତ୍ୟୁବରଣ କଲେ, ଶିଶୁ ମୃତ୍ୟୁବରଣ ପାଇଁ ସରକାର ଦାୟୀ ନା ନାହିଁ?
ତାର ବିଭିନ୍ନ କାରଣ ଅଛି। ଏକ ଡାକ୍ତର, ଶିଶୁ ଡାକ୍ତର ସଂଖ୍ୟା ଓଡ଼ିଶାରେ ଖୁବ୍ ଅଭାବ, ଡାକ୍ତର ପ୍ରାୟ ନାହାନ୍ତି କି ଚଳେ। ତେଣୁ ପ୍ରଥମ ହେଉଛି କିଭଳି ଅଧିକ
ଆପଣ ହାତ ଟେକିଦେବେ, ଆପଣ କହିବେ ଡାକ୍ତର ନାହାନ୍ତି, ଯୋଉଥିପାଇଁ ଲୋକଙ୍କ ଜୀବନ ଯିବ, ସରକାର କୌଣସି ଦାୟିତ୍ୱ ନାହିଁ,
ଡାକ୍ତର ତ ଅଭାବ ଅଛନ୍ତି, ଶିଶୁ ଡାକ୍ତର ଶିଶୁ ଡାକ୍ତର ବହୁତ ଅଭାବ, ବୁଝିଲେ? ତେଣୁ ସେଇଟା ସରକାର ଚେଷ୍ଟା କରୁଛନ୍ତି ଅନେକ ସିଟ୍ କେମିତି ବଢ଼ିବ।
ବିକ୍ରମ ବାବୁ, ଲୋକଙ୍କ ଜୀବନ ରକ୍ଷା କରିବାର ଦାୟିତ୍ୱ କାହାର?
ଶିଶୁ ମୃତ୍ୟୁ ସବୁବେଳେ ହେଉଛି, ଆଜି ନୂଆ
ଲୋକଙ୍କ ଜୀବନ ରକ୍ଷା କରିବାର ଦାୟିତ୍ୱ କାହାର ବିକ୍ରମ ବାବୁ?
ସରକାରର। କିନ୍ତୁ ଶିଶୁ ମୃତ୍ୟୁ ସବୁବେଳେ ଆଜି ନୂଆ
କିନ୍ତୁ ସରକାର ସରକାର ଲୋକଙ୍କ ଜୀବନ ରକ୍ଷା କରୁଛନ୍ତି କି?
ନାଇଁ, ଜୀବନ
ନଗଡ଼ାରେ 22 ଜଣ ଶିଶୁ ମୃତ୍ୟୁବରଣ କଲେ, କଟକରେ 200ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେ, ମାଲକାନଗିରିରେ ବର୍ତ୍ତମାନ 29 ଜଣ ଶିଶୁ ମୃତ୍ୟୁବରଣ କଲେ।
ଶିଶୁ ମୃତ୍ୟୁ ହଉଥିଲା, ଆଜି ନୂଆ ହଉନି ଶିଶୁ ମୃତ୍ୟୁ। ଓଡ଼ିଶାରେ ଶିଶୁ ମୃତ୍ୟୁ ସବୁବେଳେ ହଉଥିଲା, ସବୁବେଳେ ହଉଥିଲା ଶିଶୁ ମୃତ୍ୟୁ।
ସବୁବେଳେ ହଉଥିଲା,
ତେଣୁ ସେ ବଡ଼ କଥା ନୁହେଁ।
ଡକ୍ଟର ହୁସେନ, ଆପଣ ମଧ୍ୟ ବିଜୁ ଜନତା ଦଳରେ କିଛି ଅନେକ ଦିନ ଧରି ଥିଲେ ଏବଂ ସରକାରଙ୍କୁ ମଧ୍ୟ ଭଲ ଭାବେ ଦେଖିଛନ୍ତି। ସରକାର ଏଭଳି କ୍ଷେତ୍ରରେ ଯଦି କହିବେ ପୂର୍ବରୁ ହଉଥିଲା ବର୍ତ୍ତମାନ ହବ, ରାଜାଙ୍କୁ ଦିଆଯିବ, ପ୍ରଜାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ଏକଦମ ଦୁର୍ଭାଗ୍ୟଜନକ ନୁହେଁ କି ଏ ମନ୍ତବ୍ୟ?
ବର୍ତ୍ତମାନ ହବ ନୁହେଁ,
ଅତ୍ୟନ୍ତ। ବିକ୍ରମ ବାବୁଙ୍କୁ ସବୁ ଏ କଥା ଆଶା କରୁନଥିଲି। ବିକ୍ରମ ଜଣେ ବରିଷ୍ଠ ନେତା, ତାଙ୍କର ଅଭିଜ୍ଞତା ଅଛି ଏବଂ ସବୁ ଶିଶୁ ମୃତ୍ୟୁ ସବୁବେଳେ ହେଇ ଆସୁଛି, ହେବ ଇଏ କଥାଟା କହିବା ତ ମୁଁ କହିଲି, ମୁଁ ଟିକେ କହିଦିଏ ବିକ୍ରମ ବାବୁ, କାହିଁକିନା ମୁଁ ଆପଣଙ୍କଠାରୁ ବହୁତ କିଛି ଶିଖିବାର ଅଛି।
ମୁଁ ହବ କହିନି,
କିନ୍ତୁ ମୁଁ ଗୋଟେ କଥା କହୁଛି ଯେ ଯେତେବେଳେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେଲା, ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ହେଲା, ଶିଶୁ ମୃତ୍ୟୁ ହଉ କ'ଣ, ଜେନେରାଲ ମର୍ଟାଲିଟି ରେଟ୍ ମଧ୍ୟ ବହୁତ କମି ଆସିଛି, ବହୁତ କମି ଆସିଛି। ଆପଣ ଦେଖିବେ ଡେଙ୍ଗୁ ଏତେ ବ୍ୟାଧି ରୂପ ଧାରଣ କଲାଣି। ଆଜି ପେପରରେ ପଢ଼ୁଥିଲି ଯେ ଓଡ଼ିଶା ହେଉଛି ପୁରା ଭାରତବର୍ଷରେ ସେକେଣ୍ଡ ନମ୍ବର ଡେଙ୍ଗୁ ଅପମୃତ୍ୟୁ, ଡେଙ୍ଗୁ ଦ୍ୱାରା ମୃତ୍ୟୁ ହେବ, 6000 ଟପିଲାଣି। ଆପଣ କହିବେ ଡେଙ୍ଗୁର ମୃତ୍ୟୁ ହେଉଛି, ଏଥିରେ ମୃତ୍ୟୁ ହେଉଛି, କୁପୋଷଣ ହେଉଛି, ଚାଲିଥିବ। That is your duty. ସରକାରଙ୍କ ରେସ୍ପନ୍ସରେ ଏଇଟା କେମିତି ରୋକିବା? ଯଦି ଆପଣ ଶିଶୁ ମୃତ୍ୟୁ ହେଉଛି, ଆପଣ ନଗରା ହେଲା, କେଉଁଠି ମନ୍ତ୍ରୀ ଗଲେ ସେଠିକି, ଆପଣ ମୁଖ୍ୟମନ୍ତ୍ରୀ ଗଲେ, ଆପଣ ଲଜ୍ଜା ଲାଗିବା କଥା। ବିଜୁ ପଟ୍ଟନାୟକ କମ୍ ସେ କମ୍ ଅତି କମ୍ରେ ସବୁ ଜାଗାକୁ ଯାଉଥିଲେ, କେଉଁଠି ଅସୁବିଧା ହେଲେ ବିଜୁ ପଟ୍ଟନାୟକର ଆପଣ ଆଦର୍ଶରେ ଆପଣ ପାର୍ଟି ଆପଣ କରିଛନ୍ତି। ଆପଣ କହୁଛନ୍ତି ପାରଳାଖେମୁଣ୍ଡି ରାଜାଙ୍କର ବଡ଼ ଅବଦାନ ଅଛି, କିନ୍ତୁ ଏ ରାଜାଙ୍କ ତ ନାହିଁ, ତାଙ୍କ ଅଜାଙ୍କର ଥିବ। ମୁଁ ଆପଣ ଯଦି ସେ ଅବଦାନ କଥା କହିବେ, ମୁଁ ଆପଣ ଗୋଟିଏ କଥା ପ୍ରଶ୍ନ ପଚାରିବେ ସ୍ପଷ୍ଟ ଭାବରେ, ଯିଏ ବିଜୁ ଜନତା ଦଳ ଗଠନ କରିବାରେ ସବୁଠୁ ବଡ଼ ଭୂମିକା ଥିଲା ଦିଲ୍ଲୀପ ରାୟ। ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କ ଘରେ ରହୁଥିଲେ ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ବିମାର ଥିଲେ, ନବୀନ ପଟ୍ଟନାୟକ ତାଙ୍କର ସେବା କରିବା ପାଇଁ ଯାଉନଥିଲେ। ଇଏ ସବୁ ପଇସା ଖର୍ଚ୍ଚ କରିଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ଆଜି ଦିଲ୍ଲୀପ ରାୟକୁ ବାହାର କରିଦେଇ ଆପଣ ବିତାଡ଼ିତ କରିଦେଲେ, ରାଜ୍ୟସଭା ମେମ୍ବର ବି କଲେନି। ଆପଣ କାହାର କ'ଣ ଅବଦାନ ଅଛି, ତାପରେ ଆପଣ କ'ଣ କରୁଛନ୍ତି ବିଜୁ ଜନତା ଦଳ, ଆମେ ସମସ୍ତେ ଜାଣିଛୁ ସେ ଜିନିଷଟା। ମୁଁ ଆପଣ କହିଲେ ଏବେ ଯେ ବିଜୁ ଜନତା ଦଳରେ ମୁଁ ଥିଲି, ନିଶ୍ଚିତ ଭାବରେ ଥିଲି ଏବଂ ମୋର ସୌଭାଗ୍ୟ ସେଠି ଥିଲି। ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଭଲ କାମ କରୁଥିଲେ, କିନ୍ତୁ 2009 ମସିହାରେ ମୁଁ ଦେଖିଅଛି ତାଙ୍କର ଯେଉଁ ସିଷ୍ଟମେଟିକ୍ ଯେଉଁ ୱାର୍କ ଅଛି, ଅମଲାତନ୍ତ୍ର ବଢ଼ି ଚାଲିଛି, କରପସନ୍ ବଢ଼ି ଚାଲିଛି, ପଞ୍ଚାୟତ ସ୍ତରରୁ ନେଇକରି ଆପଣ ସେଣ୍ଟର ପର୍ଯ୍ୟନ୍ତ ଆପଣ ଯେଉଁ କରପସନ୍ ଚାଲିଛି, ଏ ରାଜାମାନଙ୍କୁ ଯେଉଁ ଆପଣ ପ୍ରୋତ୍ସାହନ ଦେବା ପାଇଁ ଆପଣ କହିଲେ, ଖାଲି ଗୋଟେ ରାଜା ନୁହଁ, ପାରଳାଖେମୁଣ୍ଡି ରାଜା ନୁହଁ, ଆପଣଙ୍କ 6-7ଟା ରାଜାଙ୍କ କଥା କହିଲେ ଯେଉଁମାନେ ହାବିଟେଟ୍ କରିଛନ୍ତି, ଯେଉଁମାନେ ଅଯୋଗ୍ୟ, ଅନେକ ଗୁଡ଼ାକ କେତେବେଳେ ଯୋଗ୍ୟ ଅଛନ୍ତି, କେତେବେଳେ ଅଯୋଗ୍ୟ, କେମିତି କେମିତି ଆପଣ ରିହାବିଲିଟେଟ୍ କରୁଛନ୍ତି, କେମିତି ଆପଣ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଇଟା ଦେଖନ୍ତୁ। ଏବେ ମୋତେ ଗୋଟେ କଥା କହନ୍ତୁ, ଯେତେବେଳେ ଏଠି ଦିନକୁ ପ୍ରତିଦିନ ଗୋଟିଏ ଦୁଇଟା ଲୋକ ମୃତ୍ୟୁ ହେଉଛି, 2012 ମସିହା ଆପଣଙ୍କ ନଜରରେ ଅଛି, ନଗଡ଼ା ଆପଣଙ୍କ ନଜରରେ ଅଛି, ଏଇଠି ମନ୍ତ୍ରୀଙ୍କୁ ଚେନ୍ନାଇ ଯାଇକି ପାରଳାଖେମୁଣ୍ଡି ରାଜା ପାଖକୁ ପହଞ୍ଚିବା କଥା, ଯେଉଁଠିକି ଚିକିତ୍ସା ହେଉଛି କି ଯେଉଁଠି ଚିକିତ୍ସା ପହଞ୍ଚି ପାରୁନାହିଁ, ମେଡ଼ିସିନ ପହଞ୍ଚି ପାରୁନାହିଁ, ବିଶେଷଜ୍ଞ ପହଞ୍ଚି ପାରୁନାହାନ୍ତି, ଯେ ଗରିବ ଆଦିବାସୀମାନଙ୍କ ପାଖକୁ ପହଞ୍ଚିବା କଥା ମୋତେ କହୁନାହାନ୍ତି। ମନ୍ତ୍ରୀଙ୍କର କ'ଣ ଦାୟିତ୍ୱ? ମନ୍ତ୍ରୀ ପାରଳାଖେମୁଣ୍ଡି ସେଇଟା ପଚାରିଲେ, ଫୋନ୍ରେ ପଚାରିଥାନ୍ତେ, ଏ ପ୍ରୋବ୍ଲେମଟାକୁ ସଲ୍ଭ କରିଥାନ୍ତେ, ଯାଇଥାନ୍ତେ ବନ୍ଧୁ ହିସାବରେ ଆପଣ ଯିବା ପାଇଁ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ସେଇଟାକୁ ଯଦି ପ୍ରାଥମିକତା ଦେବା ପାଇଁ ଚାହିଁବେ ଏବଂ ଲୋକଙ୍କୁ ଯଦି ପ୍ରାଥମିକତା ଦେବା ପାଇଁ ଚାହିଁବେ ନାହିଁ, ସେଥିପାଇଁ ମୁଁ ଆପଣ ଯେଉଁ ଆପଣ ରଖିଛନ୍ତି ଯେଉଁ ସବୁ ଆଜିର ଟପିକଟା କି ରାଜା ପାଇଁ କି ପ୍ରଜା ପାଇଁ ଉପଯୁକ୍ତ ଟପିକଟା ଆପଣ ରଖିଛନ୍ତି। ଆଚ୍ଛା, ଏ ଗୋଟେ କଥା। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ ହେଲା, ଆପଣଙ୍କର ମେଡ଼ିସିନ ନାହିଁ, ଆପଣ ତ ଫଗିଂ କରିପାରିବେ, ଫଗିଂ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଏନଭାୟରନମେଣ୍ଟ କ୍ଲିନ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଘୁଷୁରୀଙ୍କ ଚିକିତ୍ସା କରିବା ପାଇଁ କିଛି ଚେଷ୍ଟା କରିଛନ୍ତି କି ଆପଣ? ଏଇଟା ବାରମ୍ବାର ଆପଣଙ୍କୁ ଦେଖିବା କଥା, କାରଣ ୱାଟର ଲଗିଂ ହେଉଛି, ସେଗୁଡ଼ାକ ଆପଣ ଠିକ୍ କରିବା ପାଇଁ ଚେଷ୍ଟା କରିଛନ୍ତି କି? ଲୋକଙ୍କୁ ସିଫ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ଆପଣ ଫଗିଂ ତ କରିବେ, ଆଟଲିଷ୍ଟ କିଛି ତ ମ୍ୟାଲେରିଆ ମେଡିସିନ୍ସ କି ଫାଇଲେରିଆ ମେଡିସିନ୍ସ କିଛି ଆପଣ ଯେଉଁ ମେଡିସିନ୍ସ ଦେବେ।
ନାଇଁ ଡକ୍ଟର ହୁସେନ, କେବଳ ସଚେତନ କରାଯାଇଛି କି? ସେଠି ସଚେତନର ବାର୍ତ୍ତା ଦିଆଯାଇଛି ଯେ କଣ କରାଯିବ, କାହିଁକି ଏ ରୋଗ ହଉଛି, କେମିତି ଏ ରୋଗର ନିରାକରଣ କରାଯିବ, ସେ ସଚେତନତା ମଧ୍ୟ କରାଯାଏ ନାହିଁ।
Awareness ବି ନାହିଁ।
ଯେଉଁମାନେ ଜନ୍ମ କରୁଛନ୍ତି ଶିଶୁ, ସେମାନଙ୍କୁ କିଭଳି ମଶୁରୀ ଭିତରେ ସେମାନଙ୍କୁ ରଖାଯାଇପାରିବ, କିଭଳି ଭାବେ ସେମାନଙ୍କୁ ଏଇ ଜାପାନୀ ଜ୍ୱରରୁ ମୁକ୍ତି କରାଯାଇପାରିବ, ସେଥିପାଇଁ ମଧ୍ୟ ସଚେତନ
ମଶାରୀ ବଣ୍ଟନ କରୁନାହାନ୍ତି।
ଯୋଉଠି ଶିକ୍ଷା ନାହିଁ, ଯୋଉଠି ସ୍ୱାସ୍ଥ୍ୟ ନାହିଁ, ସେଠି ମଧ୍ୟ ସଚେତନ ମଧ୍ୟ ନାହିଁ। ତାହା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଯେ ନବୀନ ପଟ୍ଟନାୟକ କଟକ ଭୁବନେଶ୍ୱରରେ ଚକାଚକ ରାସ୍ତା, ଚକାଚକ ଆଲୁଅ ଦେଖେଇ ଯେ ପୁରା ରାଜ୍ୟକୁ ଆଲୁଅ ଦେଖାଉଛନ୍ତି କହିବା ଠିକ ନୁହେଁ ବିକ୍ରମ ବାବୁ।
ଆଜ୍ଞା, ସରକାର ଯାହା କଲେ ଆପଣ ନିନ୍ଦା କରିବେ। ସରକାର ମନ୍ତ୍ରୀ ଗଲେ କାହିଁ ଗଲେ, ନ ଗଲେ କାହିଁ ଗଲେ? ତେଣୁ ମନ୍ତ୍ରୀ ସବୁଠି ଯିବା ଉଚିତ। ପାଳା ମହାରାଜାଙ୍କ ଦେଖିବାକୁ ଯିବା ଉଚିତ, କି ଭୁଲ ନାହିଁ। ସେମିତି ମଧ୍ୟ ମାଲକାନଗିରି ଯିବା ଉଚିତ, ସବୁଠିକି ଯିବା, ସବୁ କଥା ବୁଝିବେ।
କିନ୍ତୁ ମାସେ ପରେ ବିକ୍ରମ ବାବୁ, ମୋର ପ୍ରଶ୍ନ ହେଉଛି, ମାସେ ପରେ 27 ଜଣ ଶିଶୁଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ
ନଗଡ଼ା ବି ଯିବା କଥା ନୁହଁ।
ନାଇଁ, ସ୍ୱାସ୍ଥ୍ୟ ବିଭାଗ ସବୁ ଚେଷ୍ଟା କରୁଛି, ସଚେତନ କେମିତି ହୁଅନ୍ତୁ, ଔଷଧ ଦିଆଯାଉ,
ସଚିବ
ଚେଷ୍ଟା କଲେ ନାହିଁ।
ଡାକ୍ତର ସବୁ ଚେଷ୍ଟା କରାଯାଇଛି, ଚେଷ୍ଟାରେ ଅବହେଳା କରାଯାଇନି ଆଦୌ ଅବହେଳା କରାଯାଇନାହିଁ।
ଆପଣଙ୍କର ମନେ ଥିବ ବିକ୍ରମ ବାବୁ ଯେ ଯେତେବେଳେ କଟକ ଶିଶୁ ଭବନରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଲା, ଦୀର୍ଘ 15-17 ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ ନାହିଁ। ଶେଷ ପର୍ଯ୍ୟାୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ ପହଞ୍ଚୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି।
ରାହୁଲ ଗାନ୍ଧୀ ଗଲେ।
କିନ୍ତୁ ବଡ କଥା ହଉଛି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ନାହିଁ ସେଠି। ଯେତେବେଳେ 200 ଜଣ, 200ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେ, ସେଠି ପହଞ୍ଚିଲେ ରାହୁଲ ଗାନ୍ଧୀ ପହଞ୍ଚିଲେ, ସେଠି ପହଞ୍ଚିଲେ କେନ୍ଦ୍ରୀୟ ନେତା
ସେ ରାହୁଲ ଗାନ୍ଧୀ ପହଞ୍ଚିଲେ ପଲିଟିକାଲ ଶୋ କରିବା ପାଇଁ।
କାଇଁ political
କେନ୍ଦ୍ରୀୟ ଡାକ୍ତର ଦଳ, କେନ୍ଦ୍ରୀୟ ବିଶେଷଜ୍ଞ ପହଞ୍ଚିଲେ, କିନ୍ତୁ
show କରିବା ପାଇଁ।
ଆଉ political show କଣ?
ମୁଖ୍ୟମନ୍ତ୍ରୀ ଗଲେ ନାହିଁ।
ତ କେନ୍ଦ୍ର ଯେତେବେଳେ ବହୁତ ଦିନ ଥିଲା ସରକାର କଂଗ୍ରେସ ଥିଲା, ସେ କ'ଣ ଓଡ଼ିଶାର ସ୍ୱାସ୍ଥ୍ୟର ବିକାଶ ପାଇଁ କ'ଣ କରିଥିଲା?
ଆପଣ
କିଛି କରିନଥିଲା। ଦୀର୍ଘ ଦିନ ଥିଲା ଆମ 10 ବର୍ଷ ଥିଲେ ମନମୋହନ ସିଂ, କ'ଣ ସେ କରିଥିଲେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିକାଶ ପାଇଁ? କିଛି କରିନାହାନ୍ତି।
ଆପଣ କହୁଛନ୍ତି ଏନଡିଏ ସରକାର ଏନଡିଏ ସରକାର ଆପଣଙ୍କ ଅନୁଦାନ କାଟି ଦଉଛି।
ସେ ଖାଲି କୁମ୍ଭୀର କାନ୍ଦଣା, ସେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏବେ ଆପଣ କହୁଛନ୍ତି, ଯେତେବେଳେ ପାଳି ପଡିଛି, ଆପଣ କହୁଛନ୍ତି ଉପା ସରକାର ମଧ୍ୟ ଆପଣଙ୍କୁ ଅଣଦେଖା କରୁଥିଲା। ଯଦି କେନ୍ଦ୍ରୀୟ ଅବହେଳା ଆପଣଙ୍କୁ ଉପା ସରକାର କରୁଥିଲା, ତାହେଲେ ଏତେ ଡେଭଲପମେଣ୍ଟ କାମ ଆପଣ କେମିତି କଲେ?
ଆପଣ 80 ବର୍ଷ ହେଲା ଓଡ଼ିଶା ହେଲାଣି।
ଆପଣ ଯୋଉ 108କୁ ନେଇ ନାଁ ନେଇଥିଲେ, ସେ 108 ହଉଛି କେନ୍ଦ୍ର ସରକାରଙ୍କର।
ନାଇଁ, 80 ବର୍ଷ ହେଲା ଓଡ଼ିଶା ପ୍ରଦେଶ ହେଲାଣି।
ଏ କଥା ମଧ୍ୟ ବିକ୍ରମ ବାବୁ ଜାଣିବା ଦରକାର ଯେ କେନ୍ଦ୍ର ସରକାରଙ୍କ ଅର୍ଥକୁ ନେଇ ବାହାବା ନେଉଥିବା ରାଜ୍ୟ
80 ନାଇଁ, କେନ୍ଦ୍ର ସରକାର ଅନ୍ୟ ଜିଲ୍ଲାକୁ, ଏଇଟା ଆନ୍ଧ୍ରକୁ ଯେମିତି ଯାଉଛି, ଯେମିତି କର୍ଣ୍ଣାଟକକୁ ଦଉଛି, ଯେମିତି ବେଙ୍ଗଲକୁ ଦଉଛି, ସେଭଳି ଓଡ଼ିଶାକୁ ଦଉନାହିଁ।
ଆଉ କେତେ ଟଙ୍କା ଦରକାର ବିକ୍ରମ ବାବୁ? ଆଉ କେତେ ଟଙ୍କା ଦିଆଗଲେ, କେନ୍ଦ୍ର ସରକାର ଦେଲେ ଆପଣ ରାଜ୍ୟର ଲୋକଙ୍କ ଜୀବନ ଫେରାଇ ପାରିବେ?
80 ବର୍ଷ ହେଲା। ଆଜି ନୁହେଁ। ଦୀର୍ଘ 80 ବର୍ଷ ହେଲା ଓଡ଼ିଶା ପ୍ରତି ଅବହେଳା କେନ୍ଦ୍ର କରିଆସିଛି। ଆଜି କେବଳ ନୁହେଁ, ଯେଉଁ ସରକାର ଆସୁ, ଏନଡିଏ ଆସୁ କି ଆପଣ କଂଗ୍ରେସ ସରକାର ଆସୁ, ଓଡ଼ିଶା ପ୍ରତି ସବୁବେଳେ ଅବହେଳା।
ଓଡ଼ିଶା ଏକ ରାଜ୍ୟ, ସେନା ବିଜୁବା କହିଥିଲେ ଯେ ଏମିତି କରାଯାଏ ତାହେଲେ ଓଡ଼ିଶା ସ୍ୱାଧୀନ ହେବ।
ତାହେଲେ ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ବିକ୍ରମ ବାବୁ, ଆପଣଙ୍କ ସରକାର ଯୋଉ ଚିତ୍ର ଦେଖାଉଛନ୍ତି ଯେ ରାଜ୍ୟରୁ ଗରିବ ହଟିଛି, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିବର୍ତ୍ତନ ଆସିଛି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆସିଛି, ରାଜ୍ୟର ଚିତ୍ର ମାନଚିତ୍ର ପରିବର୍ତ୍ତନ ହେଇଛି, ରାଜ୍ୟରୁ ଗରିବ କମିଛି, ଏଇ ଯୋଉ ଚିତ୍ର ତାହେଲେ ଡାହା ମିଛ?
ସ୍ୱାଧୀନ ଓଡ଼ିଶା ହେଇଯିବ। କାହିଁ ଓଡ଼ିଶା ପ୍ରତି ଗୁରୁତ୍ୱ ଦିଆହେବନି? ସେ ବିଷୟ ନୁହେଁ। ରାଜ୍ୟରୁ ଗରିବୀ ହଟିଛି ଅନେକାଂଶରେ। ଆଉ ବର୍ତ୍ତମାନ କିଏ ଉପାସ ଅନାହାରେ ମରୁଥିଲେ।
ଆପଣ କହୁଛନ୍ତି ରାଜ୍ୟରୁ ଗରିବ ହଟିଛି। ଗୋଟିଏ ପଟେ ବିପିଏଲଙ୍କ ସଂଖ୍ୟା ବର୍ଷକୁ ବର୍ଷ ବଢି ଚାଲିଛି, ଆପଣ କହିବେ ରାଜ୍ୟରୁ ଗରିବ ହଟିଛି। ଆପଣ କହିବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, ପ୍ରତି ମାସରେ 100ରୁ 150 ଲୋକ ମୃତ୍ୟୁବରଣ କରୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗୁଁ। ଆପଣ ଇଏ ହେଉଛି ଆପଣଙ୍କ ଚିତ୍ର।
ଆଗରୁ ଶହ ଶହ ଲୋକ ଅନାହାରେ ମରୁଥିଲେ। ଏଇ ଓଡ଼ିଶାରେ ଅନାହାରେ ମରୁଥିଲେ। ସବୁଦିନ କାଗଜରେ ବାହାରୁଥିଲା, କଳାହାଣ୍ଡିରେ ଅନାହାର ମୃତ୍ୟୁ, ବଲାଙ୍ଗୀରରେ ଅନାହାର ମୃତ୍ୟୁ। ଅନାହାରରେ ଗୋଟେ ଥିଲା ଇସ୍ୟୁ ଥିଲା, ପାର୍ଲାମେଣ୍ଟରେ ପ୍ରଶ୍ନ ହୁଏ, ଓଡ଼ିଶାରେ କାହିଁ ଅନାହାରେ ମରୁଛନ୍ତି? କିନ୍ତୁ ଏବେ ଆଉ କିଏ ଜଣେ ମରୁଛି ଅନାହାରରେ? ଓଡ଼ିଶାରେ କିଏ ଜଣେ ଅନାହାରେ ମରୁନାହାନ୍ତି। ତେଣୁ ଦାରିଦ୍ର୍ୟ ଦୂର ହେଇଛି, ଲୋକଙ୍କ ବିକାଶ ହେଇଛି, ଗାଁ ଗଣ୍ଡା ରାସ୍ତାଘାଟ ସବୁ ଉନ୍ନତି ହେଇଛି।
ବିକ୍ରମ ବାବୁ, ଟେକ୍ନୋଲୋଜି ବଦଳିଛି। ବିକ୍ରମ ବାବୁ, ଟେକ୍ନୋଲୋଜି ବଦଳିଛି, ସରକାର ମଧ୍ୟ ବଦଳିଛନ୍ତି ଏବଂ ରାଜ୍ୟ ତଥା ଦେଶର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେଇଛି।
ପ୍ରଗତି ହେଇଛି।
ଆପଣ ଯଦି କହିବେ ପୂର୍ବରୁ ଟେଲିଗ୍ରାମ ଥିଲା, ଏବେ ଅଛି ମୋବାଇଲ ଫୋନ, ଯୋଉଠିକି ଆପଣ ହଠାତ୍ ଗୋଟିଏ ଲୋକ ସହିତ କଥାବାର୍ତ୍ତା ହେଇପାରୁଥିଲେ। କିନ୍ତୁ ପୂର୍ବରୁ ହଠାତ୍ ଆପଣ କଥା ହେଇପାରୁନଥିଲେ। ଟେଲିଗ୍ରାମ ଜରିଆରେ ଲୋକଙ୍କୁ ଖବର ଦିଆଯାଉଥିଲା, ଖବର ଯିବାର 5 ଦିନ ପରେ ଲୋକଟି ଖବର ପାଉଥିଲା, 10 ଦିନ ପରେ ଖବର ପାଉଥିଲା, ଚିଠି ମାଧ୍ୟମରେ ଖବର ଯାଉଥିଲା।
ତ ପ୍ରଗତି ହେଇଛି, ପ୍ରଗତି ବହୁତ।
ଏଭଳି ସମ୍ପର୍କ ଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଗୋଟିଏ ସେକେଣ୍ଡରେ ଲୋକଙ୍କ ପାଖରେ ଖବର ପହଞ୍ଚୁଛି। ଯେତେବେଳେ ଏ ଦେଶ ଡେଭଲପ କରିଛି, ଏ ରାଜ୍ୟ ଯେତେବେଳେ ଡେଭଲପ କରିଛି, ଆପଣ ଯଦି କହିବେ କଳାହାଣ୍ଡିର କଥା, ଆପଣ ଯଦି କହିବେ 1940 ମସିହାର କଥା ଏବଂ 2016 ମସିହାର କଥା ଭିତରେ ଅନେକ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନର ଧାରା କେବଳ ବିଜୁ ଜନତା ଦଳ ସରକାର କରିନି, ଅନ୍ୟ ଯେକୌଣସି ସରକାର ଥିଲେ ମଧ୍ୟ ଏହି ପରିବର୍ତ୍ତନ ଧାରା ଡାକ୍ତର ହୁସେନ।
ନା, ଯେକୌଣସି ସରକାର ଥିଲେ ହବ।
ନା, ମୁଁ ତାଙ୍କୁ ଟିକେ ବିକ୍ରମ ବାବୁଙ୍କ ସମ୍ମାନ ସହିତ ମୁଁ ତାଙ୍କୁ ଟିକେ କରେକ୍ଟ କରିବା ପାଇଁ ଚାହେଁ, ସଂଶୋଧନ କରିବା ପାଇଁ ଚାହେଁ ଦୁଇଟା ଜିନିଷ।
ଠିକ, ଠିକ, ଠିକ।
ପ୍ରଥମ କଥା, ଅନାହାର ମୃତ୍ୟୁ ଆହୁରି ଜାଗାରେ ହେଇଛି, କେବଳ ଓଡ଼ିଶାରେ ହେଇନାହିଁ।
ଓଡ଼ିଶା ବହୁତ ହଉଥିଲା ଆଗେ।
କହିଦେ ବିକ୍ରମ ବାବୁ, କହିଦେ, let me have mercy. ଏର ଦୁଇଟା କାରଣ ଯେଉଁ ଆପଣଙ୍କ ଅପମୃତ୍ୟୁ, ଆପଣଙ୍କ ଯେଉଁ ଅନାହାର ମୃତ୍ୟୁ କମିଛି। ପ୍ରଥମ କଥା ହେଲା, ଉପା ସରକାର NREGS ସ୍କିମ୍ଟା କଲେ, ଯେଉଁଟା ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ସ୍କିମ୍ଟା କଲେ, ଯେଉଁଟାକି ବହୁତ ଲାର୍ଜେଷ୍ଟ, ସବୁଠୁ ବଡ଼, ଆମେ ପୃଥିବୀର ସବୁଠୁ ବଡ଼ ସ୍କିମ୍ଟା ଯାହାକୁ କହନ୍ତି। ଏଇଟା ଆପଣଙ୍କର ୟୁନାଇଟେଡ୍ ନେସନ୍ସ ବି ଏଇଟା କଥାଟା ମାନିଛି। This is one. Second କଥା ହେଲା, ଯେଉଁ ଚାଉଳ ରେଟ୍ ଯେଉଁ ଆପଣ ଟଙ୍କେ ଟଙ୍କେ 2 ଟଙ୍କାରେ ଚାଉଳ ଦେଉଛନ୍ତି, ସେଟା ଯେତେବେଳେ 20 ଟଙ୍କା 25 ଟଙ୍କା ରହୁ, ସେଟା ତାକୁ ସବସିଡାଇଜ୍ କରିକି BPL category ଲୋକଙ୍କ ପାଇଁ ପ୍ରାବଧାନ କଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 5 ଟଙ୍କାକୁ ଲେଭେଲକୁ ଆସିଲା। ମାନେ ସରକାର ଯେଉଁ ଯାଉଛି 20 ଟଙ୍କାରୁ 5 ଟଙ୍କା ବନା 15 ଟଙ୍କା ସବସିଡି ଦେଲା ଗୋଟେ ଗୋଟେ କିଲୋ ଚାଉଳରେ। ସେଥିପାଇଁ ଆପଣ ଯେତେ କମ୍ରେ BPL category ଲୋକ ପାଇଲେ ଏବଂ ଆପଣଙ୍କ ସରକାର ବି କିଛି ଆଉ କମ୍ କଲା।
ଟଙ୍କିକିଆ ଚାଉଳ କହୁଛୁ, ଟଙ୍କିକିଆ ଦେଲୁ।
ରେଡି କରିଥିଲେ, ବିଭିନ୍ନ ସମୟ କରିଛନ୍ତି। ସେଇଥିପାଇଁ ଆପଣଙ୍କର ଅନାହାର ମୃତ୍ୟୁଟା କମିଲା। ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଆପଣ କହିଲେ ଯେ ଉପା ସରକାର ଆପଣଙ୍କ ପାଇଁ କ'ଣ କରିଛି। ଯେତେବେଳେ ମନମୋହନ ସିଂ ସରକାର ଥିଲା ଏବଂ ଗୁଲାମ ନବୀ ଆଜାଦ, ମୁଁ ନିଜେ ଜାଣିଛି, ତାଙ୍କ ସହିତ ମୋର ଭଲ ସମ୍ପର୍କ ଗୁଲାମ ନବୀ ଆଜାଦ ସହିତ, ମୋତେ ସାନ ଭାଇ ବୋଲି ମାନନ୍ତି, ସେ ଥିଲା ବୋଲିକି ନ୍ୟାସନାଲ ରୁରାଲ ହେଲ୍ଥ ମିଶନ, ଏଇ ଯେଉଁ ସ୍କିମ୍ଟା ଦେଖୁଛନ୍ତି ଆଜି, ଯେଉଁ କି ହସ୍ପିଟାଲରେ ମେଡ଼ିସିନ ମିଳୁଛି, ଗାଁ ଗାଁକୁ ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରିବା ପାଇଁ ଚେଷ୍ଟା ଚାଲିଛି, ଏତେ ପଇସା ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା ଆରମ୍ଭ କଲା। କିନ୍ତୁ ତାର ଫାଇଦା ଓଡ଼ିଶା ସରକାର ନେଇପାରିଲେ ନାହିଁ। କେବଳ କହିଲା ଆମ ପାଖରେ ଡାକ୍ତର ନାହାନ୍ତି। ଯେଉଁଠି ଆପଣ ଇନଫ୍ରାଷ୍ଟ୍ରକ୍ଚର, ସେଠି ଡାକ୍ତର ଆପଣ ପ୍ରୋଭାଇଡ଼ କରିପାରୁନାହାନ୍ତି, ଆପଣ ମେଡ଼ିକାଲ କଲେଜେସ୍ ଖୋଲି ପାରୁନାହାନ୍ତି। କେତେଟା ମେଡ଼ିକାଲ କଲେଜରେ ତାଙ୍କ ସିଟ୍ କମି ଆସୁଛି। ସରକାରଙ୍କ ସେଥିପ୍ରତି ନୀତିଟା କ'ଣ? ସରକାର ତାର ଫାଇଦାଟା ଉଠେଇ ପାରୁନାହାନ୍ତି। ଏବଂ ଗୋଟେ କଥା ଆପଣ ଜାଣିବା କଥା କି ଆପଣ କେତେ ଦିନ ଆପଣ କହିବେ ଯେ ସରକାର ନେଗ୍ଲେକ୍ଟ କରୁଛି, ସରକାର ନେଗ୍ଲେକ୍ଟ କରୁଛି? There is a finance commission. Finance କମିଶନରେ ତାର ଆଧାର ଅଛି ଯେ କେଉଁ ଷ୍ଟେଟ୍କୁ କେତେ ଟଙ୍କା ମିଳିବ। ଏଇଟା ନୁହଁ ଯେ ଆପଣଙ୍କୁ ଯାହା ତାକୁ ଦେଇଦେଲେ, ତାକୁ ଦେଇଦେଲେ, ସେ ଅଲଗା କଥା। ପ୍ଲାନିଂ କମିଶନ କିଛି ଡିସ୍କ୍ରିମିନେସନ୍ ହେଉଥିଲା। ବର୍ତ୍ତମାନ ନୀତି ନିର୍ଦ୍ଧାରଣ ହେଲାଣି ଯେ ଆପଣ ଏତିକି ମ୍ୟାଚିଂ ଗ୍ରାଣ୍ଟରେ ଏତିକି ଖର୍ଚ୍ଚ କରିବେ, ଏତିକି ଦିଆଯିବ, ଆପଣଙ୍କର 30% ଆପଣଙ୍କର ସେୟାର ଅଛି, ଏତିକି ପଇସା ଆସିଲେ ଏତିକି ଦିଆଯିବ। Finance Commission decides the share. ସେଥିରେ କେଉଁ ଡିସ୍କ୍ରିମିନେସନ୍ ଚାନ୍ସ ଅଛି, ମୋତେ କହୁନାହାନ୍ତି? ଡିସ୍କ୍ରିମିନେସନ୍ ଚାନ୍ସ ନାହିଁ। କିନ୍ତୁ ଆପଣ ଯଦି ପ୍ରୋଜେକ୍ଟ ଗୁଡ଼ାକ ଯଦି ପ୍ରୋଜେକ୍ଟ କରିପାରିବେ ନାହିଁ ନୀତି ଆୟୋଗକୁ କି ପ୍ଲାନିଂ କମିଶନକୁ, ଆପଣ ଡିମାଣ୍ଡ କରିପାରିବେ ନାହିଁ, କେଉଁଠି ପଇସା ମିଳିବ? ମୁଁ ଆପଣଙ୍କୁ ଉଦାହରଣଟେ ଦେଉଛି। ମୁଁ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ବି କଥାଟା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥାଟା କହିଲି ଯେ ମୋ ରାଜନୀତି ଆସିବା ଆଗରୁ ଥରେ ଜଣେ ମୋ ଆଡ଼ଭାଇଜର ଅଛନ୍ତି ପ୍ଲାନିଂ କମିଶନ, ସେ କହିଲେ ଯେ your government is asking for 200 crores rupees on agriculture this development. I am ready to give them 2000 crores rupees.
ତାଙ୍କୁ ଡାକିଲା ସତ୍ତ୍ୱେ ବି ସେଟା 400 କୋଟି ଟଙ୍କା ଅଧିକା କରିପାରୁନାହାନ୍ତି। This is the situation. ଆପଣଙ୍କ ସରକାର ଡିମାଣ୍ଡ କରିପାରୁନାହିଁ, ଆପଣ ବ୍ୟୟ କରିପାରୁନାହିଁ ଏବଂ ଆପଣ କୌଣସି ପ୍ଲାନ୍ଟା କରିପାରୁନାହାନ୍ତି। ଆଉ ଯାହା ଆପଣଙ୍କୁ ମିଳୁଛି
ଆପଣ ଚଲେଇ ପାରିବେ ନାହିଁ।
System
ଯଦି ଆପଣ କହିବେ ସିଷ୍ଟମ ବିଫଳ ହଉଛି।
ଆମ ଡିମାଣ୍ଡ କରୁଛୁ ଆମ ରେଲୱେରେ ଆମ ଡିମାଣ୍ଡ କେତେ କେତେ ଦେଇଛନ୍ତି।
ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି।
ତେଣୁ କେନ୍ଦ୍ର ସରକାର ସବୁବେଳେ ଆମ ଡିମାଣ୍ଡକୁ ଅବହେଳା କରିଛି। ସନ୍ଦେହ ନାହିଁ ଏଥିରେ।
ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ସରକାର କାହା ପାଇଁ, ରାଜାଙ୍କ ପାଇଁ ନା ପ୍ରଜାଙ୍କ ପାଇଁ? ଯିବା ପାଇଁ ଚାହିଁବି ବିକ୍ରମ ବାବୁ ଆପଣଙ୍କ ପାଖକୁ। ବିକ୍ରମ ବାବୁ, ଯେଉଁ କଥା ଡକ୍ଟର ହୁସେନ କହୁଥିଲେ ଯେ ସରକାରୀ ସିଷ୍ଟମ ଫେଲ୍ ହେଇଛି, ବାସ୍ତବରେ ସରକାରୀ ଅଫିସରମାନେ କାମ କରୁନାହାନ୍ତି ଏବଂ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି ଏବଂ ସରକାରଙ୍କ ପାଖକୁ ଖବର ପହଞ୍ଚିବା ପାଇଁ ସମୟ ଲାଗୁଛି ଏହି ସମୟରେ। ଏବଂ ପ୍ରଶ୍ନ ହେଉଛି ଯେ 16 ବର୍ଷ ଧରି ଶାସନ ଚଳାଇ ଆସିଥିବା ତଥା ଆପଣଙ୍କ ସରକାର ତଥା ମୁଖିଆଙ୍କ ଉପରେ ନିର୍ଭର କରିଥିବା ଓଡ଼ିଶାର ଜନତା ଯଦି ଧୋକା ପାଇବେ, ଯଦି ଆପଣ ଓଡ଼ିଶାର ଜନତାଙ୍କର ଜୀବନ ନେବେ, ତାହେଲେ ଆପଣ ଜଣେ ଭଲ ସରକାର ବୋଲି କେମିତି କହିବେ?
ଆଜ୍ଞା, ବିଜେଡ଼ି ସରକାର କଦାପି ଲୋକଙ୍କୁ ଧୋକା ଦେଉନି। ଲୋକଙ୍କର କେମିତି କାମ ହେବ, କିଭଳି ଯୋଜନା ଲୋକଙ୍କ ପହଞ୍ଚିବ, ଏ କଥା ମୁଖ୍ୟମନ୍ତ୍ରୀ ଏକମାତ୍ର ଚିନ୍ତା। ତାଙ୍କର ଆଉ କିଛି ଚିନ୍ତା ନାହିଁ। ନିଜର ଘର ଦ୍ୱାର କରିବି, କୋଠା ବାଡ଼ି ଅନୁମାନ କରୁଥିଲେ ସେମିତି କରିବି। ସେ କିଛି କରିନାହିଁ। 16 ବର୍ଷରେ ଗୋଟା ଇଞ୍ଚ ଜମି କିଣିନାହାନ୍ତି କି ଖଣ୍ଡେ ଘର କରିନାହାନ୍ତି, ଯାହା ତାଙ୍କ ବାପା କରିଥିଲେ। କିନ୍ତୁ ସେ 16 ବର୍ଷ ଆଉ କିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଦିଲ୍ଲୀ, ବମ୍ବେ, କାଲକାଟା କ'ଣ କୁଆଡ଼େ କେତେ କରିଆନ୍ତେଣି ତା ସୀମା ନାହିଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ସିନା କରିନାହାନ୍ତି, କିନ୍ତୁ ଅନ୍ୟ ନେତା କରିଛନ୍ତି ନା?
ମୁଖ୍ୟମନ୍ତ୍ରୀ କାହିଁ ନ କଲେ?
ତାହେଲେ ଆପଣଙ୍କ ନେତା ଜେଲ ଭିତରେ କାହିଁକି ଅଛନ୍ତି?
ଯେଉଁ ନିଷ୍ଠାପର ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କଳଙ୍କ ନାହିଁ, ଚନ୍ଦ୍ରେ ଅଛି କଳଙ୍କ।
ତ ବର୍ମା, ଆପଣଙ୍କ ନେତା ଜେଲ ଭିତରେ କାହିଁକି ଅଛନ୍ତି? ଆପଣଙ୍କ ନେତା ଜେଲ ଭିତରେ କାହିଁକି ଅଛନ୍ତି? ଆପଣଙ୍କ ନେତା ଜେଲକୁ କାହିଁକି ଯାଇଥିଲେ? ଆପଣଙ୍କ ସରକାର ସମୟରେ ହଜାର ହଜାର କୋଟି ଟଙ୍କାର ଚିଟଫଣ୍ଡ କେଳେଙ୍କାରୀ ହେଲା, କେମିତି ହେଲା? ଯଦି ମୁଖ୍ୟମନ୍ତ୍ରୀ ଆପଣ କହୁଛନ୍ତି କ୍ଲିନ୍, ଆପଣଙ୍କ ସରକାର ସମୟରେ ବିରାଟ ବଡ଼ ଖଣି ଦୁର୍ନୀତି ହେଲା, ଇଏ କେମିତି ହେଲା?
ଆପଣଙ୍କ ଚିଟଫଣ୍ଡ କାହିଁକି ହେଲା? ଯୋଉ ଲୋକଙ୍କ ଲୋଭ
ଲୋକଙ୍କୁ ଆପଣ ଦୋଷ ଦଉଛନ୍ତି?
ଆମେ ଆମେ ପାଇଯିବା, ଦ୍ୱିଗୁଣା ପାଇଯିବା।
ଆପଣ ସରକାର
ଆପଣ ପ୍ରୋତ୍ସାହନ ଦେବେ ଚିଟଫଣ୍ଡ କମ୍ପାନୀ ମାନଙ୍କୁ, ଆପଣ କହିବେ ଲୋକଙ୍କ ଉପରେ ଦୋଷ ଦେବେ।
ଲୋକଙ୍କ ଦୋଷ ନୁହେଁ, ଲୋକଙ୍କ ଲୋଭ, ଆମେ ଦ୍ୱିଗୁଣା ପାଇଯିବା, ତିନିଗୁଣା ପାଇଯିବା, ବ୍ୟାଙ୍କ କେତେ ନାହିଁ, ଆମକୁ ଦବନି।
ଆଶ୍ଚର୍ଯ୍ୟ କଥା।
ଏ ଲୋଭ।
କାହାର ଲୋଭ ନାହିଁ? ମଣିଷ ମାତ୍ରକେ ଲୋଭ।
ସେ ଲୋଭରେ ପଡ଼ିକି
ଯଦି ଚିଟଫଣ୍ଡ ମାଲିକ ସହିତ ମୁଖ୍ୟମନ୍ତ୍ରୀ ନିଜେ ଫଟୋ ଉଠେଇବେ ଏବଂ ପ୍ରଚାର କରିବେ
ସରକାର କଣ କରୁଛନ୍ତି?
ଚିଟଫଣ୍ଡର ମାଲିକ
ଯେ ଇଏ ହେଉଛି ଜଣେ ଭଲ ବ୍ୟକ୍ତି, ଯିଏକି ଓଡ଼ିଶାକୁ ଆହୁରି ଆଗେଇବ, ତାହେଲେ ଲୋକ ତାଙ୍କ ଉପରେ ଭରସା କରିବେ ନା ନାହିଁ?
ମୁଖ୍ୟମନ୍ତ୍ରୀ କୋଉଠି କହିନାହାନ୍ତି ଇଏ ଯେ ଭଲ, ମାନେ ଭଲ ବ୍ୟକ୍ତି ବୋଲି।
ଆପଣ ସରକାର ଆଜ୍ଞା ଲିପ୍ତ।
ହୁଏତ ତାଙ୍କ ସଭାକୁ ଯାଇପାରିଥାନ୍ତି।
ସରକାରୀ କଳକାରଖାନା, ସରକାର ଯଦି ଆପଣ ଚିଟଫଣ୍ଡରେ ଲିପ୍ତ ଆପଣ ଜେଲରେ ଯାଉଛନ୍ତି ଲୋକମାନେ।
ଜଣେ ସଭାକୁ ଡାକିଲେ ମୁଖ୍ୟମନ୍ତ୍ରୀ ଯିବେ। ଯିଏ ଡାକିବ ସଭାକୁ ମୁଖ୍ୟମନ୍ତ୍ରୀ ଯିବେ। ତେଣୁ ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି ଏମାନେ ଭଲ ଲୋକ, ତୁମେ ତାଙ୍କଠୁ ନିଅ, ଟଙ୍କା ନିଅ, ଏ କଥା ମୁଖ୍ୟମନ୍ତ୍ରୀ ଆଦୌ କହିନାହାନ୍ତି।
ବିକ୍ରମ ବାବୁ, ଆପଣ ଜବାବ ଦିଅନ୍ତୁ ଯେ ସାଧାରଣ ଗରିବ ଜନତା ତଥା ସାଧାରଣ ଲୋକଙ୍କର ଜୀବନର ମାନେ କିଛି ଅଛି ନା ନାହିଁ ସରକାରଙ୍କ?
ନିଶ୍ଚୟ ଅଛି।
ତାହେଲେ ଜବାବ କ'ଣ ଦେବେ ଆପଣ? ମାଲକାନଗିରିରେ ଯେଉଁ ଶିଶୁ ମୃତ୍ୟୁବରଣ କଲେ, ସେ ମା ମାନେ ଯେତେବେଳେ ପ୍ରଶ୍ନ କରିବେ ଆପଣଙ୍କୁ ଯେ ବିକ୍ରମ ବାବୁ, ଆପଣ ହେଉଛନ୍ତି ବିଜୁ ଜନତା ଦଳର ନେତା, ଆପଣ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ପ୍ରତିନିଧି, ଆପଣ ଜବାବ ଦିଅନ୍ତୁ, ମୋ ଶିଶୁଟି କାହିଁକି ମୃତ୍ୟୁବରଣ କଲା? ଏଇ ମୃତ୍ୟୁ ପାଇଁ ଆପଣମାନେ ଦାୟୀ ନା ନୁହେଁ? ଆପଣମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ମୋ ଶିଶୁଟି ମୃତ୍ୟୁବରଣ କଲା, ଏଥିପାଇଁ ବିକ୍ରମ ବାବୁଙ୍କ ସରକାର ଦାୟୀ ନା ନୁହେଁ? ଏଇ ପ୍ରଶ୍ନର ଜବାବ ଆପଣ ଦେବେ ନା ନାହିଁ?
ମୋର ମଧ୍ୟ ଛୋଟିଆ ଝିଅଟି ମରିଥିଲା ଆଜି ବହୁତ ଦିନ ତଳେ। ଛୋଟିଆ ଝିଅ ମରିଥିଲା। ଆଉ ମୃତ୍ୟୁ, ଶିଶୁ ମୃତ୍ୟୁ ଏ ନୂଆ କଥା ନୁହେଁ। ସବୁ
ଏ ଗୋଟେ ସାମାନ୍ୟ କଥା ଆପଣଙ୍କ ପାଇଁ? ଶିଶୁ ମୃତ୍ୟୁ ସାମାନ୍ୟ କଥା ବିକ୍ରମ ବାବୁ? ଆପଣଙ୍କ ପାଇଁ ଚାଷୀ ମୃତ୍ୟୁ ସାମାନ୍ୟ କଥା? ଚାଷୀ ମୃତ୍ୟୁ ହୁଏ, ଶିଶୁ ମୃତ୍ୟୁ ହୁଏ, ସାଧାରଣ ଲୋକଙ୍କର ମୃତ୍ୟୁ ହୁଏ, ଇଏ ହେଉଛି ସରକାରଙ୍କର ପ୍ରତିନିଧିଙ୍କ ପାଇଁ ସାମାନ୍ୟ କଥା?
ଇଏ ଖାଲି ଭୁଲ ପ୍ରଚାର କରାହଉଛି। ଚାଷୀ ଆତ୍ମହତ୍ୟା କେବେ କରେ ନା। ସେ ମୂର୍ଖ ନୁହେଁ, ତା ପିଲା ଛୁଆଙ୍କୁ ଫସେଇ ଦେଇକରି ସେ ଆତ୍ମହତ୍ୟା କରିବ। ଇଏ ଫସଲ ନହେଲେ ସେ ଫସଲ ହବ, ସେ ଫସଲ ନହେଲେ ଆଉ ଗୋଟେ ଫସଲ ହବ, ସେ ଆଉ ଗୋଟେ ଫସଲ କରିବ।
କାହିଁ ମରନ୍ତି ତାହେଲେ?
ମୋଟେ ମରେ ଚାଷୀ।
ଚାଷୀ କାହିଁ?
ଚାଷୀ ଆତ୍ମହତ୍ୟା ମୋଟେ କରେ ନା।
ଚାଷୀ ଆତ୍ମହତ୍ୟା କରେନି?
ଯୋଉମାନେ ପ୍ରଚାର କରୁଛନ୍ତି ସେ ଭୁଲ ପ୍ରଚାର କରୁଛନ୍ତି।
ବିକ୍ରମ ବାବୁ, ଆପଣ ସରକାରୀ ସିଷ୍ଟମର ଧାରାରେ ଚାଲିଛନ୍ତି, ଆପଣ ବିଜୁ ଜନତା ଦଳର ଧାରାରେ ଚାଲିଛନ୍ତି। ଯେତେବେଳେ ମୁଖିଆ ମାନୁନାହାନ୍ତି, ସେଠି ବିକ୍ରମ ବାବୁ କାହିଁକି ମାନିବେ? ଏଇ ଏହାରି ଭିତରେ ମାନିଛନ୍ତି ଆପଣଙ୍କ ଦଳର ସାଂସଦ ନଗେନ୍ଦ୍ର ପ୍ରଧାନ।
ନା, ମୁଖିଆ ମାନୁନାହାନ୍ତି, ମୁଁ ଏକମାତ୍ର କହିଥିଲି।
ନଗେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଚାଷୀ ମୃତ୍ୟୁ ହେଇଛି ଋଣ ଭାର ଯୋଗୁଁ। ଯଦି ଆପଣଙ୍କ ଦଳର ସାଂସଦ କହୁଛନ୍ତି, ଆପଣଙ୍କ ଦଳର ଅନେକ ବିଧାୟକ ମଧ୍ୟ କହିଛନ୍ତି ପରୋକ୍ଷରେ ଯେ ଚାଷୀ ମୃତ୍ୟୁ ହେଇଛି ଋଣ ଭାର ଯୋଗୁଁ, ସେଠି ବିକ୍ରମ ବାବୁ ସରକାରୀ ସିଷ୍ଟମ ଧାରାରେ କହୁଛନ୍ତି ଯେ ଚାଷୀ ମୃତ୍ୟୁ
ଚାଷର ଫେଲୁଅର ପାଇଁ କୋଉ ଚାଷୀ ମରେ ନାହିଁ। ତାର ନହେଲେ ଏ ଚାଷ ନହେଲେ ଆଉ ଗୋଟେ ଚାଷ କରିବ, ସେ କାହିଁ ମରିବ? ସେ ଋଣ କଥା ଅଲଗା, ଋଣ କଥା ଅଲଗା। ଚାଷର ଫେଲୁଅର, ଚାଷ ନ ହବାରୁ
ଚାଷୀ ମୃତ୍ୟୁବରଣ କରିଛି ନା ନାହିଁ, ବିକ୍ରମ ବାବୁ?
ଚାଷୀ ମୋଟେ ମରି ନାହିଁ।
ଚାଷୀ ମରି ନାହିଁ।
ସେ ଲୋନି ମରିଥିବ, ଯିଏ ଲୋନ ଆଣିଛି ସେ ମରିଥିବ।
ପ୍ରଶ୍ନ ହଉଛି ତ ସେୟା।
ଚାଷୀ ମୋଟେ ମରି ନାହିଁ। ଚାଷୀ ମରି ନାହିଁ।
ବିକ୍ରମ ବାବୁ, ଯୋଉମାନେ ଋଣ କରିଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି।
କରିଥିବେ।
ଋଣ ସୁଝିବା ଭୟରେ ମୃତ୍ୟୁବରଣ କରିଛନ୍ତି।
କିଏ ତା ଋଣ ଉଠେଇଲେ? ଇଏ ଯୋଉ ଆପଣଙ୍କ
ଯେତେବେଳେ ଚାଷ କ୍ଷୟକ୍ଷତି ହେଲା, ଯେତେବେଳେ ବିକ୍ରମ ବାବୁ, ଯେତେବେଳେ ଚାଷରେ କ୍ଷୟକ୍ଷତି ହେଲା,
ଯୋଉ ଗାଁ ଗଣ୍ଡାର ବ୍ୟବସାୟୀ ମାନେ ଲୋନ କିଏ ନିଅନ୍ତି?
ଗୋଟେ ଉତ୍ତର ଦେଇଦିଅ।
ଏ କ୍ଷୟକ୍ଷତି ଭାର ସମ୍ଭାଳି ନ ପାରିବା ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି।
ମୋଟେ ନୁହେଁ, ମୋଟେ କ୍ଷୟକ୍ଷତି ଚାଷର ହୁଏ ନାହିଁ। ଚାଷର କ୍ଷୟକ୍ଷତି ଗୋଟିଏ ଫସଲ ହେଲେ, ଧାନରେ ହେଲେ ସେ ମୁଗ କରିବ।
ଗୋଟିଏ ଚାଷୀ କାହିଁକି ଋଣ ଭାରରେ ବୁଡ଼ି ରହିବ?
ମୁଗରେ ହେଲେ ମୁଗ କରିବ। ସେ କାହିଁକି କରିବ?
ଡକ୍ଟର ହୁସେନ ଜବାବ ଦିଅନ୍ତୁ। ଡକ୍ଟର ହୁସେନ।
ଚାଷୀ ଲୋନ କିଏ ଦିଏ?
ଆପଣ ଟିକେ ଦୟାକରି
ଯୋଉମାନେ ଅସାଧୁ ବ୍ୟବସାୟୀ ମାନେ ଲୋନ ଦିଅନ୍ତି।
ଓକେ, ଡକ୍ଟର ହୁସେନ।
ବିକ୍ରମ ବାବୁ, ଆପଣଙ୍କ ପାର୍ଟିରେ ମୁଁ ଥିଲି 2009 ମସିହାରେ। ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ମୁଁ ଛିଡ଼ା ହେଇଥିଲି, ସାଂସଦ ପ୍ରାର୍ଥୀ ଥିଲି ବିଜେଡି ବିଜେଡ଼ିର। ଏବଂ ଯେହେତୁ ପ୍ରଥମ ଚାଷୀ ଆତ୍ମହତ୍ୟା ହେଲା ସାଗରପାଲିରେ, ଜଖନପୁର ବ୍ଲକରେ, ବ୍ରଜରାଜନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ, ସେତେବେଳେ ମୁଁ ପ୍ରତିବାଦ କରିଥିଲି ଏବଂ ସେଟା ଆସିଥିଲା, ପେପରରେ ଆସିଲା। ତାପରେ ଚିଫ୍ ମିନିଷ୍ଟର ମୋତେ ଡକେଇକି ଘରେ କହିଲେ, କ'ଣ ହୁସେନ ବାବୁ, କ'ଣ ଏ ଘଟଣା କ'ଣ? ମୁଁ ସାର୍, there scanty rainfall, ଆଉ ଦୁର୍ଭିକ୍ଷ ହେଇଛି। ମୁଁ କହୁଛି ନା, ଦାମୋଦର ରାଓ, ଡକ୍ଟର ଦାମୋଦର କହିଲେ ଯେ କେଉଁଠି କାଁ ଭାଁ କେଉଁଠି ବର୍ଷା ହେଇନି। ମୁଁ କହିଲି, no, across western Odisha there is starvation, there is ମରୁଡ଼ି ହେଇଛି ସେ ଗୋଟେ। ଆପଣ ଟିକେ ମାନନ୍ତୁ କଥାଟା ଏବଂ ଇନଭେଷ୍ଟିଗେସନ୍ କରାନ୍ତୁ। ତାପରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟିଟେ କନଷ୍ଟିଟ୍ୟୁଟ୍ ହେଲା। ଗୋଲକ ନାୟକ, କିଶୋର ମହାନ୍ତି ଏବଂ ମୁଁ, ଆମେ ଯାଇଥିଲୁ ରେଙ୍ଗାଲି ଏବଂ ସେ ଏରିଆରେ ଏବଂ we submitted report. BJD ତରଫରୁ ଆମେ ଯାଇକି ସରକାରଙ୍କୁ ଗୋଟେ ରିପୋର୍ଟ ଦେଲୁ, ଯାହା ଆଧାରରେ ସରକାର ମାନିଥିଲେ ଯେ ଚାଷୀ ଆତ୍ମହତ୍ୟା ହେଇଛି ଋଣ ବୋଝ ପାଇଁ ଆଉ ଚାଷ ହାନି ପାଇଁ। ଏଇଟା ସରକାର ମାନିଲେ। He did not depend on the government machinery, political machinery ଉପରେ କଲେ। ତାପରେ ମୁଁ ରେକମେଣ୍ଡ କରିଥିଲି ଯେ ଫାର୍ମର କମିଶନ ଗୋଟେ ଗଠନ ହଉ ବୋଲି। ଫାର୍ମର କମିଶନ ମଧ୍ୟ ସେଇ ଜିନିଷଟା ଆକ୍ସେପ୍ଟ କଲା। ଏଇଟା ସରକାର ଆକ୍ସେପ୍ଟ କରୁଛି, ପାର୍ଟି ଆକ୍ସେପ୍ଟ କରୁଛି। ଆପଣ ନୂଆ କଥାଟେ କହୁଛନ୍ତି।
ନା, ଋଣ ଭାର ପାଇଁ ଆତ୍ମହତ୍ୟା ହେଇପାରେ, ଚାଷର ଫେଲୁଅର ପାଇଁ ହବନି, ଆତ୍ମହତ୍ୟା କରିବନି।
ଆତ୍ମହତ୍ୟା, ଚାଷ ଜଡ଼ିତ ଆତ୍ମହତ୍ୟା ଏଇଟା। ସେ ଋଣ ବୋଝ ହଉ କି ଯାହା ବୋଝ ହଉ କି ଆପଣଙ୍କ ଫସଲ ହାନି ହଉ, ଏଇଟା ଯେହେତୁ ତାଙ୍କର ଚାଷ ହାନି ପାଇଁ ଆତ୍ମହତ୍ୟା ହଉଛି and ଶହ ଆପଣ ଯଦି ମାନିବେ ନାହିଁ, ଆଜି ତ ଲୋକେ ଆପଣଙ୍କୁ ପନିଶ କରିବେ, ଆପଣଙ୍କୁ ଦଣ୍ଡ ଦେବେ।
ସେ ତ ଭୁଲ, ଚାଷ ହାନି ପାଇଁ ନୁହେଁ। ଲୋକେ ଠିକ ବୁଝୁଛନ୍ତି, ଚାଷୀ ଆତ୍ମହତ୍ୟା କରେ ନାହିଁ।
ଆପଣ ଶୁଣନ୍ତୁ, ଚାଷ ବିନା ଚାଷର ଉନ୍ନତି ବିନା, ଚାଷୀର ଉନ୍ନତି ବିନା, ମୋ କଥା ବିକ୍ରମ, ମୁଁ କହିବି, ଆପଣ ଜାଣିବା କଥା, your irresponsible କଥା କହୁଛନ୍ତି ଆପଣ।
ଯେତେ ଆପଣ ପାଟି କଲେ ବି ଲୋକେ ଠିକ ବୁଝୁଛନ୍ତି।
ଆପଣ ଯଦି ସରକାର ଯଦି ମାନୁନି, it is totally irresponsible attitude, escapist attitude. ଆପଣ ମାନିବା କଥା ଯେ ଆପଣ
ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ବେଳେ ଚାଷୀ ଆତ୍ମହତ୍ୟା କରିନି।
ନାହିଁ,
ଯୋଉ ମହାବାତ୍ୟା ହେଇଥିଲା ସେତେବେଳେ ଆତ୍ମହତ୍ୟା କରିନି, ଏଇଟା ଆତ୍ମହତ୍ୟା କରିବ?
ରାହୁଲ ଗାନ୍ଧୀ ଆସିଥିଲେ।
କଣ ଅସୁବିଧା ହେଲା?
ରାହୁଲ ଗାନ୍ଧୀ ଆସିଥିଲେ।
ମୁଁ ପଚାରୁଛି, ନଅଙ୍କ ଦୁର୍ଭିକ୍ଷ ବେଳେ କେଇ ଜଣ ଆତ୍ମହତ୍ୟା କରିଥିଲେ ଚାଷୀ?
ଅତାବିରା
ଆପଣ କୁହନ୍ତୁ।
ତିନି ଜଣ ଚାଷୀ ଆତ୍ମହତ୍ୟା କଲେ ସେ ଏରିଆରେ।
ମୁଁ ପ୍ରଶ୍ନ କରନ୍ତୁ, ନଅଙ୍କ ଦୁର୍ଭିକ୍ଷ ବେଳେ କେତେ ଜଣ ଚାଷୀ ଆତ୍ମହତ୍ୟା କରିଥିଲେ?
ସେତେବେଳେ ରାହୁଲ ଗାନ୍ଧୀ ବିକ୍ରମ ବାବୁ।
ଯୋଉ ମହାବାତ୍ୟା ବେଳେ କେତେ ଜଣ ଆତ୍ମହତ୍ୟା କରିଥିଲେ?
ଆପଣ ହେଲା।
କେହି କରିନଥିଲେ। ଏଇଟା କାହିଁ କରିବେ?
ନାଇଁ, ସେ କଥା ମହାବାତ୍ୟା କଥା କହୁନୁ।
କାହିଁ କରନ୍ତି? ମହାବାତ୍ୟା ବେଳେ ଯଦି କେହି କରିନଥିଲେ, ଏଇଟା କାହିଁ କରିବେ?
ବିକ୍ରମ ବାବୁ, ଆପଣ ଜଣେ ନେତା। ବିକ୍ରମ ବାବୁ, ଆପଣ ଜଣେ ନେତା।
ଦ୍ୱିତୀୟ କଥା, ମୁଁ ସାରିଛି।
କୁହନ୍ତୁ, କୁହନ୍ତୁ, କିଏ କରିଥିଲେ? ମହାବାତ୍ୟା ବେଳେ କେତେ ଜଣ ମରିଥିଲେ?
ଆଜି ଯଦି ଶିଶୁ ଶିଶୁ
କେତେ ଆତ୍ମହତ୍ୟା କରିଥିଲେ? ନଅଙ୍କ ଦୁର୍ଭିକ୍ଷ ବେଳେ କେତେ ଆତ୍ମହତ୍ୟା କରିଥିଲେ? କୁହନ୍ତୁ, ମତେ କୁହନ୍ତୁ।
ଶିଶୁ ମୃତ୍ୟୁ ଏ ମଶା କାମୁଡ଼ାରେ ସେଟାକୁ ଆପଣ ଗ୍ରହଣ କରନ୍ତୁ।
ଏମିତି କିଛି ନାହିଁ। ଆତ୍ମହତ୍ୟା କାହିଁ କରିବେ?
ବିକ୍ରମ ବାବୁ, ଆପଣ ଜଣେ ନେତା।
ଯଦି ଗ୍ରହଣ କରିବେ ନାହିଁ, ତାହେଲେ ପ୍ରତିକାର କରିପାରିବେ ନାହିଁ। ଗ୍ରହଣ ପ୍ରଦାନ କରନ୍ତୁ, ଗ୍ରହଣ କରନ୍ତୁ ଏବଂ ପ୍ରତିକାର କରନ୍ତୁ।
ନାଇଁ, ମଶା କାମୁଡ଼ିବାରେ ଶିଶୁ ହତ୍ୟା ହଉଥିବ।
ଏଇଟା ଆପଣଙ୍କ responsibility।
ବିକ୍ରମ ବାବୁ, ବିକ୍ରମ ବାବୁ, ଆପଣ ଜଣେ ବିଜୁ ଜନତା ଦଳର ନେତା ପ୍ରତିନିଧି।
ମୃତ୍ୟୁ ହଉଥିବ,
ଆପଣଙ୍କୁ ହଜାର ହଜାର ଓଡ଼ିଶାର ଚାଷୀ ଆପଣଙ୍କୁ ଦେଖୁଛନ୍ତି। ଯେଉଁ ଚାଷୀଟି ମୃତ୍ୟୁବରଣ କରିଛି ତାର ପରିବାର ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଚାଷୀଟି ଚାଷ ପାଇଁ ଆତ୍ମହତ୍ୟା କରିନି, ଚାଷୀଟି ଋଣଭାର ଯୋଗୁଁ ଆତ୍ମହତ୍ୟା କରିନି, ଆପଣଙ୍କ ସରକାର ଯଦି ଏ କଥା କହୁଛି, ସେ ପରିବାର ଆପଣଙ୍କୁ କ୍ଷମା ଦବ କି?
ମୋର ତ ଏଇ ପ୍ରଶ୍ନ, ଯଦି ଚାଷ ଶୁଣନ୍ତୁ, ଚାଷୀ ଆତ୍ମହତ୍ୟା କରନ୍ତା, ମୋ
ସେ ପରିବାର ଯଦି କହୁଛି ତାର ସ୍ୱାମୀ, ତାର ବାପା ଯଦି ଋଣଭାର ଯୋଗୁଁ ଚାଷ କ୍ଷୟକ୍ଷତି ଯୋଗୁଁ ଆତ୍ମହତ୍ୟା କରିଛି, ଏଠି ବିକ୍ରମ ବାବୁ ଷ୍ଟୁଡିଓରେ ବସି ମନା କରୁଛନ୍ତି।
ଚାଷୀ ଗୋଟିଏ ଉତ୍ତର ଦିଅନ୍ତୁ। ମୋ ପ୍ରଶ୍ନର ନଅଙ୍କ ଦୁର୍ଭିକ୍ଷ ବେଳେ କେତେ ଚାଷୀ ଆତ୍ମହତ୍ୟା କରିଥିଲେ?
ମହାବାତ୍ୟା ବେଳେ କେତେ ଜଣ ଚାଷୀ ଆତ୍ମହତ୍ୟା କଲେ?
ତାହେଲେ ଚାଷୀ 200 ଜଣ ଚାଷୀ କାହିଁକି ଆତ୍ମହତ୍ୟା କଲେ?
କେହି ଆତ୍ମହତ୍ୟା କରିନଥିଲେ, କେହି ଆତ୍ମହତ୍ୟା କରିନଥିଲେ।
ବିକ୍ରମ ବାବୁ, କାହିଁକି ଆତ୍ମହତ୍ୟା କଲେ?
ବେଳେ କେହି ଆତ୍ମହତ୍ୟା କରିନଥିଲେ।
ବିକ୍ରମ ବାବୁ, ବର୍ତ୍ତମାନ କିଏ ଆତ୍ମହତ୍ୟା କରୁନାହାନ୍ତି, ସେତେବେଳେ କାହିଁକି ପ୍ରତିଦିନ ଜଣେ, ପ୍ରତିଦିନ ଜଣେରୁ 5 ଜଣ କାହିଁକି ଆତ୍ମହତ୍ୟା କରୁଥିଲେ?
ଚାଷ ଫେଲୁଅର ପାଇଁ ମୋଟେ ନୁହେଁ।
ଋଣ କାହିଁ ପାଇଁ ଆପଣ ବିକ୍ରମ ବାବୁ, ଋଣଟା ଯୋଉ ଚାଷୀ
ଋଣ ବିଭିନ୍ନ ଝିଅ ବାହାଘର ପାଇଁ, ଝିଅ ବାହାଘର ପାଇଁ ନୁହେଁ, ଘର କରିବା ପାଇଁ ନୁହେଁ। ଚାଷରେ କେତେ ଲୋନ ଦରକାର?
ଆପଣ ଜାଣିନାହାନ୍ତି
ଚାଷରେ କେତେ ଲୋନ ଦରକାର କହିଲେ? ଧାନ କଲେ କେତେ
ବାହାଘର ପାଇଁ ଆପଣ କୋଅପରେଟିଭ ସୋସାଇଟି ଋଣ ଦଉଛି?
ଏ ବାହାଘର ପାଇଁ, ଘର କରିବା ପାଇଁ ଏଇ ସବୁ ଲୋନ ନିଏ।
ସୋସାଇଟି ଋଣ ଦଉଛି, ଜମି ବନ୍ଧକ କରିକି ଆପଣ ମର୍ଟଗେଜ କରିକି।
ସେ ମିଛ କରିନାହାନ୍ତି, ମିଛ ଚାଷ ପାଇଁ କହିକିରି।
ଚାଷୀ ମିଛ କହୁଛନ୍ତି, ବିକ୍ରମ ବାବୁ କହୁଛନ୍ତି।
ମାହାଙ୍ଗାରେ ଚାଷ ପାଇଁ ଲୋନ ନେଇକିରି ଝିଅ ବାହାର କରନ୍ତି, ଚାଷ ପାଇଁ ଲୋନ ହେଇଥାଏ।
ଆପଣ
ବିକ୍ରମ ବାବୁ, ଏବେ ଆପଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ନିଶ୍ଚିତ ଭାବେ ଓଡ଼ିଶାର କୃଷକମାନେ ତଥା ଯୋଉ ଚାଷୀର ପରିବାର ଆତ୍ମହତ୍ୟା କରିଛନ୍ତି ସେମାନଙ୍କ ପରିବାର ମଧ୍ୟ ଆପଣଙ୍କୁ ଏ ପ୍ରଶ୍ନ କରିବେ। ସେ ପ୍ରଶ୍ନର ଜବାବ ଆପଣ ଦେବେ ବିକ୍ରମ ବାବୁ।
କେହି ପ୍ରଶ୍ନ କରିବେନି।
ବିକ୍ରମ ବାବୁ, ସେ ଜବାବ ଆପଣ ଦେବେ। ବିକ୍ରମ ବାବୁ, ସେ ଜବାବ ଆପଣଙ୍କୁ, ସେ ପ୍ରଶ୍ନ ଆପଣଙ୍କୁ କରିବେ, ସେ ଜବାବ ଆପଣଙ୍କୁ, ଜବାବ ଆପଣ ଦେବେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ରାଜାଙ୍କ ପାଇଁ ଯେତିକି ଗୁରୁତ୍ୱ ସରକାର, ସେତିକି ସାଧାରଣ ଗରିବ ଲୋକଙ୍କ ପାଇଁ କାହିଁକି ନୁହେଁ?
ରାଜାଙ୍କ ପାଇଁ, ପାଳା ବାହାରିବା ପାଇଁ ଯାହା ଦିଆଯାଇଛି ଗୁରୁତ୍ୱ ଆହୁରି ଅଧିକ ଦେବା କଥା, ଦିଆଯାଏ ନାହିଁ। ସେ ବହୁତ ଦିନ କାଳ ସେ ଦୁଃଖରେ ରହିଲେ ତାଙ୍କ ନିଜର।
କିନ୍ତୁ ପ୍ରଜାଙ୍କୁ ସେତିକି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି ନା ନାହିଁ?
ପ୍ରଜାଙ୍କୁ ଅଧିକ ଗୁରୁତ୍ୱ ନବୀନ ପଟ୍ଟନାୟକ ସରକାର ଦଉଛି। ସେ ପ୍ରଜାଙ୍କ ପାଇଁ।
ତାହେଲେ 27 ଜଣ, 29 ଜଣ ଶିଶୁ କାହିଁକି ମୃତ୍ୟୁବରଣ କଲେ?
ଆଗେ ତ ଶହ ଶହ ମରୁଥିଲେ, ଏବେ ତ 29 ଜଣ ମଲେ।
ଇଏ ଗୋଟେ ଛୋଟ ସଂଖ୍ୟା, ଆପଣଙ୍କୁ ସଂଖ୍ୟା ଛୋଟ ଲାଗୁଛି।
ସାର୍, ନବୀନ ପଟ୍ଟନାୟକ, ଶୁଣନ୍ତୁ ସାର୍, ନବୀନ
ଶିଶୁ ମୃତ୍ୟୁ ନୂଆ ଓଡ଼ିଶା ନୁହେଁ।
ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି, ତାଙ୍କର ଛୁଆ ପିଲା ନାହାନ୍ତି। ଛୁଆ ମରିବାଟା କେତେ ଦୁଃଖଦାୟକ ସେ
କଥା ବୋଧହୁଏ ବୁଝିପାରିବେ।
ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି, ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଛନ୍ତି, ମନ୍ତ୍ରୀକି କହିଛନ୍ତି, ସେକ୍ରେଟାରୀକି ବି କହିଛନ୍ତି, କାର୍ଯ୍ୟ କର ଏସବୁ।
27 ଦିନ ଲାଗିଲା। ପହଞ୍ଚିବା ପାଇଁ 27 ପାରଳାଖେମୁଣ୍ଡିକୁ ଯିବା, ପାରଳାଖେମୁଣ୍ଡି ମହାରାଜ।
ବିଳମ୍ବ କରନ୍ତିନି। ନବୀନ ପଟ୍ଟନାୟକ ମୋଟେ ବିଳମ୍ବ କରନ୍ତିନି, ସାଙ୍ଗେ ସାଙ୍ଗେ ଷ୍ଟେପ୍ ନିଅନ୍ତି। ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସେ ବିଳମ୍ବ କରୁଥିଲେ, ବିଳାସ ବୁଡ଼ି ରହୁଥିଲେ।
ବିକ୍ରମ ବାବୁ, ମୁଁ କମ୍ପେୟାର କରୁନି, ଓଡ଼ିଶାର ଜନତା କାହାକୁ କମ୍ପେୟାର କରୁନାହାନ୍ତି। ଓଡ଼ିଶାର ଜନତାଙ୍କର ଦାବି ହେଉଛି ଯେ ତାଙ୍କର ମୌଳିକ ସୁବିଧା ସୁଯୋଗ ପାଇବା। ଓଡ଼ିଶାର ଜନତା କମ୍ପେୟାର କରୁନାହାନ୍ତି ଯେ ଜେବି ପଟ୍ଟନାୟକ କ'ଣ କରୁଥିଲେ, ନବୀନ ପଟ୍ଟନାୟକ କ'ଣ କରୁଛନ୍ତି। ଓଡ଼ିଶାର ଜନତାଙ୍କର ଗୋଟିଏ ପ୍ରଶ୍ନ ଯେ ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରେଇଛୁ, ଆମେ ଆପଣଙ୍କୁ ନେତା କରେଇଛୁ, ଆମର ମୌଳିକ ସୁବିଧା ସୁଯୋଗରୁ ଆମେ କାହିଁକି ବଞ୍ଚିତ?
ଓଡ଼ିଶା
ଆମର ଛୁଆ କାହିଁକି ମରିବ? ଆମେ କାହିଁକି ଆମ ଟାକୁଆର ଯାଉ ଖାଇବୁ?
କରୁଛନ୍ତି।
ଏ ପ୍ରଶ୍ନ ହଉଛି ଓଡ଼ିଶାର ଜନତାଙ୍କର। ବିକ୍ରମ ବାବୁ,
ନବୀନ ପଟ୍ଟନାୟକ ସରକାର କ'ଣ କରିଛି ଲୋକେ କମ୍ପେୟାର କରୁଛନ୍ତି। ଜାନି ସରକାର କ'ଣ କରୁଥିଲା,
ବିକ୍ରମ ବାବୁ କମ୍ପେୟାର କରିବା କାମ।
ମହାବାତ୍ୟା ବେଳେ କଂଗ୍ରେସ କିଏ ମୁଖ୍ୟମନ୍ତ୍ରୀ ହବ ଏଠି?
ବିକ୍ରମ ବାବୁ, କମ୍ପେୟାର କରିବାର ସମୟ ଏବେ ନୁହେଁ।
ମହାବାତ୍ୟା ହେଇଛି, ଗିରିଧାରୀ ଗମାଙ୍ଗ ଯିବ କି ରହିବ? ସବୁ ଦିଲ୍ଲୀ ପଳେଇଲେ କଂଗ୍ରେସ ନେତା, ଦିଲ୍ଲୀ ଯାଇକିରି ଗିରିଧାରୀ ଗମାଙ୍ଗ ବିଦା ହଉ। ତାଙ୍କ କଳି ଲାଗିଲା, ଲୋକେ ମରୁଛନ୍ତି ଏଠି, ତାଙ୍କ ଚାଲିଛି କଳି କିଏ ମୁଖ୍ୟମନ୍ତ୍ରୀ ହବ। ଲୋକେ ସବୁ କଥା ମନେ ରଖିଛନ୍ତି, କିଛି ଭୁଲ ନାହାନ୍ତି, ତୁଳନା କରୁଛନ୍ତି। ନବୀନ ପଟ୍ଟନାୟକ ଫାର ବେଟର, ତେଣୁ ତାଙ୍କୁ ଭୋଟ ଦେଉଛନ୍ତି। କୃଷକଙ୍କ ଭୋଟ ନବୀନ ପଟ୍ଟନାୟକ ଯେତିକି ପାଇଛନ୍ତି ଆଉ ଅଧିକ ପାଇବେ, ଦେଖିବେ ଅଧିକ ପାଇବେ।
ଲୋକ କମ୍ପେୟାର କରୁଛନ୍ତି ଯେ ନବୀନ ପଟ୍ଟନାୟକ କେତେ ଭଲ, କଂଗ୍ରେସ ସରକାର କେତେ ଭଲ, ବିଜେପି ସରକାର କେତେ ଭଲ, ଲୋକ କମ୍ପେୟାର ଯୋଉଠି ଲୋକ ମୃତ୍ୟୁବରଣ କରିବେ ସେଠି କମ୍ପେୟାର ରାଜନୀତି
ସରକାର କ'ଣ, ଲୋକ ହବ। କେହି ହଉ ହଉ ମେଣ୍ଟ ସରକାର, ବିଜେପି କେଇ ଦିନ ମେଣ୍ଟ ହଉ ହଉ ଖାଲି ବିଲ୍ଡିଂ କରିଗଲେ କଟକରେ, ଖାଲି ପ୍ୟାଲେସ୍ ପ୍ୟାଲେସ୍। ବିଜେପି ମନ୍ତ୍ରୀମାନେ ପ୍ୟାଲେସ୍ କରିଗଲେ, କଟକ କ'ଣ, ଭୁବନେଶ୍ୱର କ'ଣ, କି ନବୀନ ପଟ୍ଟନାୟକ କିଛି କରିନି, ଗୁଣ୍ଠେ କୋଉଠି ଜମି କିଣିନି କି ଖଣ୍ଡିଏ ଘର କରିନି। ବିଜେପି ମନ୍ତ୍ରୀ
ବିକ୍ରମ ବାବୁ, ନବୀନ ପଟ୍ଟନାୟକଙ୍କ
ଲୋକେ ଠିକ ମନେ ରଖିଛନ୍ତି, ଲୋକେ ଦୃଷ୍ଟି ଠିକ ରଖିଛନ୍ତି କ'ଣ କିଏ କରୁଛି।
ଓକେ, ଡକ୍ଟର ହୁସେନ ବି ବିଜୁ ଜନତା ଦଳର ନେତା ଥିଲେ, ବହୁତ ସମୟ ମୁଖପାତ୍ର ମଧ୍ୟ ଭାବେ ଥିଲେ ଏବଂ ସରକାରକୁ ବଞ୍ଚେଇବାରେ ଡକ୍ଟର ହୁସେନଙ୍କର ଅନେକ ହାତ ଅଛି।
ଥିଲେ ନା, ଆମେ ମନା କରୁନୁ, ମନା
ଏବେ ଡକ୍ଟର ହୁସେନ ମଧ୍ୟ ରାଜ୍ୟ କଂଗ୍ରେସର ନେତା, ଆଉ ଡକ୍ଟର ହୁସେନଙ୍କ ଠାରୁ ଅଧିକ କମ୍ପେୟାର ବୋଧହୁଏ ଆପଣ କରିପାରିବେ ନାହିଁ।
ସେ ତ ଭୁଲ କଲେ। କଂଗ୍ରେସକୁ ଆସି ଭୁଲ କଲେ।
ଡକ୍ଟର ହୁସେନ।
ମୁଁ ଦୁଇଟା କମ୍ପେୟାର କରିବା ପାଇଁ ଚାହେଁ। ପ୍ରଥମ କଥା ହେଲା ବିଜୁ ପଟ୍ଟନାୟକ, ଆପଣ ଜାଣିଛନ୍ତି ପ୍ରବାଦ ପୁରୁଷ କହନ୍ତି, ତାଙ୍କ ନାଁରେ ପାର୍ଟି ଗଠନ କଲେ ଏବଂ ତାଙ୍କୁ ଆପଣଙ୍କ ଆଦର୍ଶ ପୁରୁଷ ବୋଲି ଭାବନ୍ତି। ଯଦି କମ୍ପେୟାର କରିକି ଯଦି ଇଲେକ୍ସନ ଯଦି ହେଉଥାନ୍ତା ଆଉ ହେଉଥାନ୍ତା, ତାହେଲେ 27 ବର୍ଷ ବିଜୁ ପଟ୍ଟନାୟକ କାହିଁକି ବାହାରେ ରହନ୍ତି ଏବଂ କେବଳ କାହିଁକି ଦୁଇଥର ମୁଖ୍ୟମନ୍ତ୍ରୀ ହୁଅନ୍ତି? ତାଙ୍କର ତ ବୟସ ଅନେକ ବୟସ, ସେ ରାଜନୀତି କରିଛନ୍ତି।
ସେ କଥା ମୋତେ କହନ୍ତୁ ନାହିଁ।
ସେ ଥିଲେ ଷ୍ଟେଟ୍ ଲିଡର ଥିଲେ, ଜାତୀୟ ନେତା।
ଦ୍ୱିତୀୟ କଥା, ବିଜୁ ବାବୁଙ୍କର ହୃଦୟରେ ଦରଦ ଥିଲା ଏବଂ ଯେତେ ଯାହା ସେ କଂଗ୍ରେସ ଅମଳରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଅବଦାନ ବହୁତ କିଛି ଅଛି।
ସେ ମୁଖ୍ୟମନ୍ତ୍ରୀ ବି ବ୍ୟସ୍ତ ନଥିଲେ। ବହୁତ।
ଯେତେବେଳେ 1995ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର 1995ରେ ବୋଧେ ତାଙ୍କର ଯୋଉ 90ରୁ 95 ତାଙ୍କର ଅବଦାନଟା ଆପଣ ଦିଶିବାକୁ ଦିଶେ।
90ରୁ 95, 90ରୁ 95।
କଂଗ୍ରେସ ଥିଲାବେଳେ ମହାତ୍ମା ଜବାହରଲାଲ ନେହେରୁଙ୍କ ଆଶୀର୍ବାଦରେ ବହୁତ କାମ ଗୁଡ଼ାକ ହେଇଛି କଂଗ୍ରେସ ଥିଲାବେଳେ। କିନ୍ତୁ ଯେତେବେଳେ ଆପଣଙ୍କର ଜନତା ଦଳ ଥିଲେ, ସେତେବେଳେ ବିଶେଷ କିଛି କାମ ହେଇନି। ଇଏ ଗୋଟେ କଥା।
ଜନତା ଦଳ ସରକାର ବର୍ଷେ ଭାଙ୍ଗିଗଲା।
ଆପଣ
ସେଣ୍ଟ୍ରାଲରେ ବିପିଜି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ବର୍ଷେ ଉପରେ।
ଦ୍ୱିତୀୟ କଥା, ଆପଣ ଯୋଉ ନିଶ୍ଚିତ ଭାବରେ, ନିଶ୍ଚିତ ସାର୍, ନିଶ୍ଚିତ ଭାବରେ ଶୁଣନ୍ତୁ ସାର୍, ଅଭିଜ୍ଞତା ଆପଣଙ୍କର ଅଛି, ମୋଟେ ଟିକେ ଶୁଣନ୍ତୁ, ମୋଟେ ବି ଶୁଣନ୍ତୁ, ଶିଖନ୍ତୁ ଟିକେ।
ତାପରେ ଇଏ ଆସିଲା। ନରସିଂହ ରାଓ ସରକାର ହେଲା।
କମ୍ପାରିଜନ କରନ୍ତି। କମ୍ପାରିଜନ ଆଜି ଓଡ଼ିଶାରେ କମ୍ପାରିଜନ ହେଉଛି ଯେ ତାମିଲନାଡୁ, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ ଏଗୁଡ଼ାକ କେମିତି ଉନ୍ନତି କରୁଛନ୍ତି, ଆମେ କାହିଁକି ପଛରେ ରହିଛୁ? ଆଜି ଯଦି ଆପଣ 16 ବର୍ଷ ହେଲା ଯଦି ନବୀନ ପଟ୍ଟନାୟକ ଯଦି ଭଲ ଭାବରେ ଶାସନ କରୁଥାନ୍ତେ, ଡେଭଲପମେଣ୍ଟ ୱେଲଫେୟାର କରନ୍ତି, ତାହେଲେ ଉନ୍ନତି କରିବା ପାଇଁ ସେ କରନ୍ତି, ଶିଳ୍ପ ହେଲା କି ଆପଣଙ୍କର କୃଷି ହେଲା, ଶିକ୍ଷା ହେଲା, ୟା ଉପରେ ଟିକେ ଭଲ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଯିଏ ଆଉଛନ୍ତି ସେ ପ୍ରଶଂସା କରୁଛନ୍ତି। ନବୀନ ପଟ୍ଟନାୟକ ସରକାରକୁ ପ୍ରଶଂସା କରି ଯାଉଛନ୍ତି ଯିଏ କେନ୍ଦ୍ର।
ଡକ୍ଟର ହୁସେନ।
କାହିଁକି ଆଜି ଓଡ଼ିଶା ଆପଣଙ୍କର ସବୁଠୁ ପଛେ ସବୁ ଦିଗରେ କାହିଁକି ରହନ୍ତା? ଆଜି ଡେଭଲପମେଣ୍ଟ ହଉ, ଏ ଯୋଉ ଆପଣଙ୍କର
ଓଡ଼ିଶା ପଛରେ ରହନ୍ତି
ନାଇଁ, ଯଦି ଆପଣ ସ୍ୱଚ୍ଛ ଶାସନର କଥା କହୁଛନ୍ତି, ତାହେଲେ ଓଡ଼ିଶା ଏତେ ପଛରେ କାହିଁକି?
ସ୍ୱଚ୍ଛ ଶାସନ କଥା କହୁଛନ୍ତି, ତାହେଲେ
ମୁଁ ପଚାରୁଛି, କାହିଁକି କେନ୍ଦ୍ରମନ୍ତ୍ରୀ ମାନେ ପ୍ରଶଂସା କରୁଛନ୍ତି
ପ୍ରଶ୍ନ ହଉଛି ଏକଦମ ସିଧାସଳଖ।
ଏତେ କାହିଁକି ଅଛି?
ସରକାରକୁ?
କି ପ୍ରକାର ପ୍ରଶଂସା?
କଂଗ୍ରେସ ବେଳେ କରୁଥିଲେ, ବର୍ତ୍ତମାନ ବି ପ୍ରଶଂସା କରୁଛନ୍ତି।
କିଏ ପ୍ରଶଂସା କରୁଛି ଆପଣଙ୍କୁ?
ବିକ୍ରମ ବାବୁ, କି ପ୍ରକାର ପ୍ରଶଂସା, ଯୋଉଠି ଦାନ ମାଝି ତାର ନିଜ ସ୍ତ୍ରୀକୁ କାନ୍ଧରେ ବୋହି ନେବାକୁ ପଡୁଛି, ଯୋଉଠି ନଗଡ଼ାରେ ଶିଶୁ ମୃତ୍ୟୁବରଣ କରୁଛନ୍ତି, ଯୋଉ ଗୁମୁଡ ମୁହାଁରେ ନିରୀହ ସାଧାରଣ ଲୋକଙ୍କୁ ଗୁଳି କରି ହତ୍ୟା କରାଯାଉଛି, ଯୋଉ ଗୁମୁଡ ମୁହାଁରେ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ, ପାନୀୟ ଜଳ ନାହିଁ, ଇଲେକ୍ଟ୍ରିକ୍ ନାହିଁ।
କେନ୍ଦ୍ରମନ୍ତ୍ରୀ କାହିଁକି ନାହିଁ? ତ 40 ବର୍ଷ ଉର୍ଦ୍ଧ୍ୱ
ସେଠି ଆପଣ କହୁଛନ୍ତି ପ୍ରଶଂସାର କଥା।
କାହିଁକି ହେଇନି?
ସେଠି ଆପଣ କହୁଛନ୍ତି ବ୍ୟାନରର କଥା, ସେଠି ଆପଣ କହୁଛନ୍ତି ସ୍ୱଚ୍ଛ ଶାସନର କଥା।
ହେଇନି? ରାସ୍ତା କାହିଁକି ହେଇନି? ସ୍କୁଲ କାହିଁକି ହେଇନି? 40 ବର୍ଷ ଉର୍ଦ୍ଧ୍ୱ ଥିଲା।
ଏଥିପାଇଁ ଉତ୍ତରଦାୟୀ କିଏ ବିକ୍ରମ ବାବୁ?
ପାୱାର।
ସରକାର ନା ନାହିଁ?
ଏବେ ବହୁତ ଜାଗା ଡେଭଲପମେଣ୍ଟ ହେଇଛି। ଶୁଣନ୍ତୁ, ତାପରେ ରେଭିନ୍ୟୁ, ବିକ୍ରମ, ଆପଣ ଜାଣିଥିବେ ଯେ ସେତେବେଳେ ରେଭିନ୍ୟୁ ଜେନେରେସନଟା ବହୁତ ଲିମିଟେଡ ଥିଲା, ବହୁତ ରେଭିନ୍ୟୁ।
ଏକଦମ ଗୁରୁତ୍ୱ।
କିନ୍ତୁ ଯେତେବେଳେ ଖଣିର ଯେତେବେଳେ ମାତ୍ରା ତାର ଦାମ ଗୁଡାକ ବଢିଗଲା।
କିଏ କଲା? କିଏ ବଢେଇଲା? ନବୀନ ପଟ୍ଟନାୟକ ବଢେଇଲା।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ
ସାରା ଭାରତରେ ବସିଲା, ନବୀନ ପଟ୍ଟନାୟକ ବଢେଇଲେ। ସାରା ଭାରତରେ ନବୀନ ପଟ୍ଟନାୟକ ବଢେଇଲେ।
ଇଣ୍ଡଷ୍ଟ୍ରି ହେଲା, ଯେତେ ଇଣ୍ଡଷ୍ଟ୍ରି ହେଲା
କଥା କହୁଛନ୍ତି ଆପଣ।
ମୁଁ ଆପଣଙ୍କୁ କିଛି ସମୟରେ ଉଦାହରଣ ଦଉଥିଲି।
ଓଡ଼ିଶାରେ ଥିଲା।
ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକ
କିଛି
ଯେ ଟେଲିଗ୍ରାମ ଥିଲା, ବର୍ତ୍ତମାନ ମୋବାଇଲ ଫୋନ ଅଛି।
ଇଣ୍ଡଷ୍ଟ୍ରି ଥିଲା ବିଜୁ ପଟ୍ଟନାୟକ ବେଳେ, ଆଉ ଇଣ୍ଡଷ୍ଟ୍ରି
ବିକ୍ରମ ବାବୁ, ପୂର୍ବରୁ ଟେଲିଗ୍ରାମ ଥିଲା, ପୂର୍ବରୁ ଚିଠି ଦ୍ୱାରା ଖବର ଯାଉଥିଲା, ବର୍ତ୍ତମାନ ମୋବାଇଲର ଗୋଟିଏ ସେକେଣ୍ଡରେ ଖବର ଯାଉଛି। ଯାହା ଯେତିକି ଫରକ ଅଛି, ବର୍ତ୍ତମାନ ସେତିକି ବଳର ବର୍ତ୍ତମାନ ସରକାର ଭିତରେ ମଧ୍ୟ ସେତିକି ଫରକ ଅଛି।
ଜାନକୀରାମଙ୍କ 13 ବର୍ଷ ଶାସନରେ ଗୋଟିଏ ଇଣ୍ଡଷ୍ଟ୍ରି ହେଇନି। କହିଲେ ହଜାର ଦିନରେ 1000 କୋଟିରେ 1000 ଇଣ୍ଡଷ୍ଟ୍ରି, ଖାଲି ପଇସା ଖାଇଗଲେ। ଗୋଟିଏ କଲେ ନାହିଁ, ଖାଲି ତା ବନ୍ଧୁବାନ୍ଧବ ପଇସା ଖାଇଗଲେ।
ବହୁତ ଧନ୍ୟବାଦ।
1000 କୋଟିରେ 1000 ଦିନରେ 1000 ଶିଳ୍ପ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ବାବୁ, ଡକ୍ଟର ହୁସେନ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କୌଣସି ଉଦ୍ଦେଶ୍ୟ ନାହିଁ ଯେ ନବୀନ ପଟ୍ଟନାୟକଙ୍କୁ ନୀଚା ଦେଖେଇବା। ଆମର ଉଦ୍ଦେଶ୍ୟ ହେଉଛି ଯେ ଜଣେ ସ୍ୱଚ୍ଛ ଶାସନର କଥା କହୁଥିବା ଗୋଟିଏ ଦଳ ତଥା ଗୋଟିଏ ସରକାର କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରେନି। ଯେଉଁ ବିଜ୍ଞାପନ ସରକାର ଦେଉଛନ୍ତି ଯେ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି, ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବାସ୍ତବରେ ସେ ଯୋଜନା କାର୍ଯ୍ୟକାରୀ ହେଉନାହିଁ। ଏକ ନିରପେକ୍ଷ ଗଣମାଧ୍ୟମ ହିସାବରେ ଯେଉଁ ଉତ୍ତରଦାୟିତ୍ୱ ପାଳନ କରିବା କଥା, ସେ ଉତ୍ତରଦାୟିତ୍ୱ ଆମେ ପାଳନ କରୁଛୁ। ଆମର କାମ ହେଉଛି ସମୀକ୍ଷା କରିବା, ସମାଲୋଚନା କରିବା ଏବଂ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତାକୁ ଲୋକଙ୍କ ଲୋଚନକୁ ଆଣିବା ଏବଂ ସରକାରଙ୍କୁ ଅବଗତ କରାଇବା ଯେ ସରକାର ଏଠି ଭୁଲ କରୁଛନ୍ତି, ଏଠି ଠିକ୍ କରୁଛନ୍ତି। ପ୍ରଶ୍ନ ହେଉଛି, ଯେତେବେଳେ 29 ଜଣ ଶିଶୁ ମୃତ୍ୟୁବରଣ କରିସାରିଲେଣି, ଏତିକି ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ସଚିବ ପହଞ୍ଚୁଛନ୍ତି, କିନ୍ତୁ ଔଷଧ ପହଞ୍ଚି ପାରିନି। ପ୍ରଶ୍ନ ହେଉଛି ଯେ ଯେଉଁ ଶିଶୁ ମୃତ୍ୟୁବରଣ କରିଛନ୍ତି, ସେମାନେ ହେଉଛନ୍ତି ଗରିବ ପ୍ରଜାମାନଙ୍କର। ଯଦି ଗରିବ ପ୍ରଜାମାନେ ତାଙ୍କର ଶିଶୁ ମୃତ୍ୟୁବରଣ କରିବ ଏବଂ ସେମାନଙ୍କ ଶିଶୁର ଯଦି ମୂଲ୍ୟ କିଛି ନାହିଁ, ତାହେଲେ ଧନୀ ତଥା ବଡ଼ ବଡ଼ ରାଜ ପରିବାରର ଲୋକମାନଙ୍କର ଜୀବନର ମୂଲ୍ୟକୁ କିଭଳି ଭାବେ ତୁଳନା କରାଯାଇପାରେ, ତାହା ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଠାରୁ ଶିଖିବାର କଥା। ପ୍ରଶ୍ନ ହେଉଛି, ବର୍ତ୍ତମାନ ଏ କ୍ଷେତ୍ରରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ କି? ନିରୀହ ଶିଶୁଙ୍କୁ ବଞ୍ଚେଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ କି? ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।